ଏଭଳି ଭାବରେ ଆଗକୁ ବଢ଼େ ଏବଂ ତିନୋଟି ପ୍ରମୁଖ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରୁଛି, ତାହେଲେ କୁହାଯାଇପାରିବ ଯେ ଇଏ 18ର ଫଳାଫଳ 19ର ସନ୍ଦେଶ ବୋଲି। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ରହିଛି, ମୁଁ ପୁଣି ଥରେ କହି ରଖେ ଯେ ମଧ୍ୟପ୍ରଦେଶରେ କଂଗ୍ରେସ ଆଗରେ ରହିଛି 112ଟି ଆସନ ପାଇ, 103 ହେଉଛି ଭାରତୀୟ ଜନତା ପାର୍ଟି। ସେହିଭଳି ଛତିଶଗଡ଼ରେ ମୂଳରୁ ସ୍ଥିତି ବରାବର ରହିଛି, 59ଟି ଆସନ କଂଗ୍ରେସ ସପକ୍ଷରେ ବର୍ତ୍ତମାନ ରହିଛି, 24ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ଏବଂ ରାଜସ୍ଥାନରେ ଯଦି ଦେଖାଯିବ, 106 କଂଗ୍ରେସ ଏବଂ 89 ଭାରତୀୟ ଜନତା ପାର୍ଟି। ଏ ଦୃଷ୍ଟିରୁ କୁହାଯାଇପାରେ ଯେ ରାଜସ୍ଥାନରେ ବୋଧହୁଏ ଯେଉଁ ସ୍ଥିତି ଆକଳନ କରାଯାଉଥିଲା, ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯାହା କହୁଥିଲେ, ଅନ୍ତତଃ ପକ୍ଷେ ତାଠୁ ଭଲ ସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ରହିଛି। ଗୋଟେ ବଡ଼ ଆଶ୍ୱସ୍ତି ଏଇଟା ହେଇପାରେ, କିନ୍ତୁ କଂଗ୍ରେସ ଆଗକୁ ରହିଛି। ଏବଂ ମଧ୍ୟପ୍ରଦେଶରେ ଯେଉଁଠି କାଣ୍ଟେ କି ଟକ୍କର ବୋଲି କୁହାଯାଉଥିଲା, ସ୍ପଷ୍ଟ ମତ କିଛି ମିଳିବ କି ନାହିଁ କୁହାଯାଉଥିଲା, ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା ଦେଖାଉଥିଲା ତାର ଗୋଟେ ବିପରୀତ ଧର୍ମୀ ଫଳାଫଳ ଆସିପାରେ ବୋଲି ଅନୁମାନ କରାଯାଇପାରେ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଠାରୁ କଂଗ୍ରେସ ଆଗକୁ ବଢ଼ିଛି। ଏବଂ ଛତିଶଗଡ଼ ହେଉଛି ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି ଧରି ନେବାକୁ ପଡ଼ିବ, କାରଣ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି, ଏ ଟ୍ରେଣ୍ଡରେ ବୋଧହୁଏ ଆଉ ବଡ଼ କିଛି ପରିବର୍ତ୍ତନ ହେବାର ନାହିଁ। ତେଣୁ ତେଲେଙ୍ଗାନା ଏବଂ ଛତିଶଗଡ଼ ଏ ଦୁଇଟା ଯାକର ଫଳାଫଳ ପ୍ରାୟ ଏଇଭଳି ଭାବରେ ହେବାକୁ ଯାଉଛି କୁହାଯାଇପାରେ। ଏବଂ ଛତିଶଗଡ଼ରେ କେହି ଏ ପ୍ରକାର ଗୋଟେ ବିପର୍ଯ୍ୟୟ ଭାରତୀୟ ଜନତା ପାର୍ଟିକୁ ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ଏ ପ୍ରକାର ସୋର ଶବ୍ଦ ମଧ୍ୟ ନଥିଲା। ଅଜିତ ଯୋଗୀ ସେଠି ଏମର୍ଜ କରିବେ, ଅଜିତ ଯୋଗୀ ବିଏସ୍ପି ୟାଙ୍କର ଭୂମିକା କିଛି ବଡ଼ ରହିବ, ଯଦିଓ ଏପର୍ଯ୍ୟନ୍ତ କିଛି ଭୂମିକା ତାଙ୍କର ସ୍ପଷ୍ଟ ହେଇନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ଖରାପ ଖବର ହେଉଛି ଛତିଶଗଡ଼ର ଫଳାଫଳ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ତେବେ ମ୍ୟାଡ଼ାମ ମହାନ୍ତି ଆମ ସହିତ ରହିଛନ୍ତି ଆଲୋଚନାରେ ଭାରତୀୟ ଜନତା ପାର୍ଟି ତରଫରୁ। ମ୍ୟାଡ଼ାମ, ଆପଣ ଭାବୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ମେଜର ସେଟବ୍ୟାକ୍? ପ୍ରଥମେ ଛତିଶଗଡ଼ ଉପରେ କୁହନ୍ତୁ, କାରଣ ଛତିଶଗଡ଼ କୁହାଯାଉଥିଲା ଯେ ଛତିଶଗଡ଼ରେ ଭଲ ସୁଯୋଗ ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ଛତିଶଗଡ଼ରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଡକ୍ଟର ରମଣ ସିଂ, ତାଙ୍କର ଲୋକପ୍ରିୟତା କମି ନାହିଁ, ଏ ପ୍ରକାର ମଧ୍ୟ ଏକ୍ଜିଟ୍ ପୋଲ୍ରେ ଦର୍ଶାଯାଇଥିଲା। ବାର ମାନେ ପ୍ରାୟତଃ ମେଜରିଟି ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲେ ଯେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର କୌଣସି ନୁକସାନ ହେବାର ନାହିଁ,
ଦେଖନ୍ତୁ, ଯେଉଁ ଆପଣ କହିଲେ ଯେ ରମଣ ସିଂଙ୍କର ଲୋକପ୍ରିୟତା କମି ନାହିଁ, ଏଇଟା ଠିକ୍। କିନ୍ତୁ କଥା ହେଲା ସେଠିକାର ଲୋକମାନେ ଚାହିଁଲେ ଯେ ଗୋଟେ ପରିବର୍ତ୍ତନ। ଯେତେବେଳେ ରମଣ ସିଂ ତିନି ତିନିଟା ଟର୍ମ ରହିକି କାମ କଲେ, ନିଶ୍ଚିତ ଭାବରେ ସେଇ ରାଜ୍ୟର ଲୋକମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଆସିଲା ଯେ ଆମେ କିଛି ପରିବର୍ତ୍ତନ ଦେଖିବା। ସେଇ ଅନୁସାରେ ନିଶ୍ଚିତ ଭାବରେ ଏଇଟା ପରିବର୍ତ୍ତନ ହେଇଛି ପୁଣି। କିନ୍ତୁ ତା ଦ୍ୱାରା ଯେ ରମଣ ସିଂ କୌଣସି କାମ ସେଠି କରିନଥିଲେ, ଏଇଟା ଭାବିବା ଭୁଲ।
କୁହାଯାଇପାରିବନି। ତେବେ ସଚିନ, ହଁ ମ୍ୟାଡ଼ାମ, ଆମେ ଆଲୋଚନାକୁ ତ ବଢ଼େଇବା।
ଅନେକ ଲୋକାଭିମୁଖୀ କାମ କରିଛନ୍ତି।
ସଚିନ ପାଇଲଟଙ୍କର କିଛି ମତାମତ ବା ପ୍ରତିକ୍ରିୟା ଆମର ହସ୍ତଗତ
ଆଜ୍ଞା।
कांग्रेस के कार्यकर्ताओं ने जो संघर्ष किया, जो पीड़ा सहन करी, जो टकराव हुए, जो जनता का जो गुस्सा था उसको प्रकट करने में कामयाब हुए, उस सबका श्रेय कांग्रेस के नेताओं कार्यकर्ताओं को जाता है।
ହେଉଛି, ଆମେ ତାକୁ ପ୍ରଥମେ ଦେଖିବା।
अच्छा, आप कहा करते थे कि 140-50 तक आएगी, तो क्या लगता
ये आप रुझान देखिए, केंद्र में सरकार बीजेपी की है, प्रदेश में सरकार बीजेपी की थी, कुछ उन्होंने तंत्र छोड़ा नहीं जिसका दुरुपयोग नहीं किया हो, लेकिन फिर भी जनता ने कांग्रेस को पूरा आशीर्वाद दिया है और जैसे मैंने कहा हमारी लीड और बढ़ेगी जैसे जैसे अंतिम परिणाम सामने आएंगे।
आप 140-50 तक, 140-50 तक सोच रहे थे, आप कम हुआ है।
तो the Congress party, I think, is heading towards a victory, not just in Rajasthan, but in all the three states. I want to thank the people. The initial trends have indicated that the Congress party is in a comfortable position in all the three states. I think this is a trend that will move across India. Vasundhara ji's government and the BJP government failed to live up to the expectations that people had. There was a betrayal of trust. The Congress party offered a better alternative under the leadership of Mr. Rahul Gandhi, a Congress president. We fought for 5 years. We were in the streets, and I think it is the hard work of the Congress leaders and workers that has pushed us to a position where the Congress party will be comfortably forming governments in all three states. In Rajasthan, the initial trends have all showed that the Congress party is leading in most seats, and we are going to form a very comfortable majority government in Rajasthan.
Pilot नहीं आंधी है, राजस्थान का ये गांधी है, Pilot will be our CM. These are the slogans being raised. What do you have to say on that?
I think it's very early to start talking about those things. First, let's get a majority, and it has been the tradition in the Congress party that once we get majority, all leaders, the elected MLAs, the Congress party president and the leaders will sit down together and decide who will get what responsibility. Today is a day where we must thank the people that they have shown that they are voting for the Congress. And I think Rajasthan is a state where people, the BJP left nothing to chance. The Prime Minister, Several chief ministers, Vasundhara ji, entire cabinet were camping here and trying to throw venom into a political debate, which people have rejected. So it's not just a political victory, it's also a victory of the kind of sentiment people want to see. They don't want to see a debate on religious lines. They don't want to see a debate on Mandir, Masjid. They want to talk about jobs, agricultural crisis, price rise, inflation, corruption. Those are the issues that BJP avoided to talk about, and that's why they have been punished. I think the trend in all the three states is very clear. We must wait for the final results. But Rajasthan, it is very clear, the initial trends, that it is the Congress party that is going to form the government with a very comfortable majority.
ଆପଣମାନେ ଦେଖୁଥିଲେ ସଚିନ ପାଇଲଟଙ୍କର ପ୍ରତିକ୍ରିୟା ଏବଂ ସିଧାସଳଖ ଭାବରେ ସେ ଆଶା ବ୍ୟକ୍ତ କରୁଛନ୍ତି ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶ, ଛତିଶଗଡ଼ ତିନୋଟି ଯାକ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି। ଯଦିଓ ରାଜସ୍ଥାନର ସ୍ଥିତି କିଛି ଅନ୍ୟ କିଛି ଜିନିଷ ବୟାନ କରୁଛି, ଏଇଥିପାଇଁ ଯେ ଯେଉଁ ପ୍ରକାର ଭାବରେ ଆଶା କରାଯାଉଥିଲା କଂଗ୍ରେସ ସେଠି ସେତିକି ଆସନ ଲାଭ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ରହିଛି, ପ୍ରଥମେ ଯଥେଷ୍ଟ ଆଗରେ ରହିଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଯାହା ଏକ୍ସପେକ୍ଟେସନ୍ କରୁଥିଲେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପୋଛି ହେଇଯିବ ରାଜସ୍ଥାନରେ, କିନ୍ତୁ ସେୟା ହେଇନି। ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଛରେ ରହିଛି କଂଗ୍ରେସର। ମୁଁ ଆସିବି ଅଭିଷେକ ମହାନନ୍ଦ। ଅଭିଷେକ, ମୋଟାମୋଟି ଭାବରେ ତିନୋଟି ରାଜ୍ୟରେ କଂଗ୍ରେସ ଆସିବା କଥା କଂଗ୍ରେସ ଦଳ ତରଫରୁ କୁହାଯାଉଥିଲା ଏବଂ ଆଲୋଚନା ମଧ୍ୟ ଦଳ ଭିତରେ ରହୁଥିଲା, ବଟ୍ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେଉଁ ପ୍ରକାର ଫୋରକାଷ୍ଟ କରିଥିଲେ, ଆପଣ ଭାବୁଛନ୍ତି ଯେ ଏକ୍ଜିଟ୍ ପୋଲ୍ ଫୋରକାଷ୍ଟ କରିବା ଏବଂ ବର୍ତ୍ତମାନର ଫଳାଫଳ କିଛି ଭିନ୍ନ ଆଡ଼କୁ ଯିବା, ରିଏଲି କଂଗ୍ରେସର ପାୱାର ବଢ଼ୁଛି, କଂଗ୍ରେସର ଶକ୍ତି ବଢ଼ୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, ରାଜସ୍ଥାନ ତ ସବୁ ଏକ୍ଜିଟ୍ ପୋଲ୍ ରାଜସ୍ଥାନରେ କଂଗ୍ରେସକୁ ଗୋଟେ କ୍ଲିନ୍ ସ୍ୱିପ୍ ଦେଖେଇଥିଲା, କିନ୍ତୁ ଏକ୍ଜାକ୍ଟଲି ଛତିଶଗଡ଼ କିନ୍ତୁ ଏଇଭଳିଆ ପରିସ୍ଥିତି ଦେଖେଇ ନଥିଲା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ସେୟା କହୁନି।
ଏବଂ ଛତିଶଗଡ଼ ଯଦି ଆପଣ ଦେଖିବେ, ପୁରା କ୍ଲିନ୍ ସ୍ୱିପ୍ କଂଗ୍ରେସ କରୁଛି। ଆପଣ ଯଦି ୟାକୁ ଟିକେ ଆନାଲାଇଜ୍ କରିବେ, ଅର୍ଥାତ୍ ହେଲା ବିଜେପିର ଯେଉଁ ମାନେ ସେଣ୍ଟରର ଯେଉଁ ମାନେ କହନ୍ତିନି ମିସଗଭର୍ଣ୍ଣାନ୍ସ, ସେଇଟା କେଉଁଠି ନା କେଉଁଠି ଭାରି ପଡ଼ିଛି ସବୁ ଷ୍ଟେଟ୍ରେ, ଯେଉଁଠିକି ଆପଣଙ୍କ ତ ଚେହେରା ଚେଞ୍ଜ ହେଇନଥିଲା। ରମଣ ସିଂ ରହିଥିଲେ, ଶିବରାଜ ଚୌହାନ ରହିଥିଲେ ଏବଂ ବସୁନ୍ଧରା ରାଜେ ରହିଥିଲେ। ତ ନିଶ୍ଚିତ ଭାବେ ତାଙ୍କ ନିଜର anti incumbency and doubled with Modi, ଯେଉଁ ମୋଦି ଫ୍ୟାକ୍ଟର କଥା, ମୋଦି ୱେଭ୍ କଥା କହୁଥିଲେ, ଏଠି ମୋଦି ୱେଭ୍ ନେଗେଟିଭ୍ ଭାବରେ କାମ କଲା ସବୁ ଷ୍ଟେଟ୍ରେ। ସେଇଥିପାଇଁ ଆପଣ ଯଦି ଦେଖିଲେ ଯେଉଁ ବ୍ୟବଧାନ ସବୁ ହେଇଛି ଛତିଶଗଡ଼ରେ, ଯେଉଁଭଳିଆ ଖାସ କରି ଛତିଶଗଡ଼ କଥା ମୁଁ କହିବି, ଛତିଶଗଡ଼ରେ ଗୋଟେ ଅଣ୍ଡର କରେଣ୍ଟ ଥିଲା କି ନାଇଁ ପୁଣି ରମଣ ସିଂ ଫେରିଯିବେ ସରକାରକୁ, କିନ୍ତୁ Chhattisgarh has totally turn the table. Chhattisgarh totally ମାନେ ଅନଏକ୍ସପେକ୍ଟେଡ୍ ଥିଲା। ଆପଣ ସବୁ ସର୍ଭେ କୁହନ୍ତୁ କିମ୍ବା ପଲିଟିକାଲ ଆନାଲିଷ୍ଟ ମାନଙ୍କ କଥା ବି କୁହନ୍ତୁ, ତ କଂଗ୍ରେସ କେଉଁଠି ନା କେଉଁଠି ଗ୍ରୋ କରିଛି ଏବଂ ତାର ଶ୍ରେୟ ମୁଁ ଦେବି ଯେଉଁ ୟୁନାଇଟେଡଲି ଫାଇଟ୍ କରିଛନ୍ତି ସମସ୍ତେ। ଆପଣ ଯେଉଁ କଲେକ୍ଟିଭ ଏଫର୍ଟ ହେଇଛି, କଲେକ୍ଟିଭ ଲିଡରସିପ୍ ହେଇଛି, ଷ୍ଟେଟ୍ କୁହନ୍ତୁ କି ରାହୁଲଜୀ କୁହନ୍ତୁ, ସମସ୍ତେ ଯେତେବେଳେ ମିଶିକି ଗୋଟେ କଲେକ୍ଟିଭ ଏଫର୍ଟ କରିଛନ୍ତି, ପ୍ରତ୍ୟେକ ରାଜ୍ୟରେ ଏଇଟା ଦେଖିବାକୁ ମିଳିଛି।
କିନ୍ତୁ ଅଧିକ ଫୋକସ୍ ଆପଣଙ୍କର ରହିଥିଲା ଯଦି ପ୍ରଚାର ଦେଖିବେ ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼। ଛତିଶଗଡ଼କୁ ଏତେ ବିଶେଷ କିଛି ଫୋକସ୍ କଂଗ୍ରେସ ଦେଇନଥିଲା, କାରଣ ଏକ୍ଜିଟ୍ ପୋଲ୍ ବା ନିଜ ଦଳର ଯେଉଁ ସୂତ୍ରରୁ ଯାହା ତାଙ୍କ ପାଖରେ ଖବର ଥିଲା। କିନ୍ତୁ ରାଜସ୍ଥାନକୁ ଯେଉଁଭଳି ଭାବରେ କଂଗ୍ରେସ ପ୍ରଚାର ଅଭିଯାନରେ ସାମିଲ କରିଥିଲା, ଯେତିକି ରାଲି ସେଠି ସମ୍ବୋଧିତ କରିଥିଲେ ରାହୁଲ ଗାନ୍ଧୀ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରାହୁଲଙ୍କର ଫୋକସ୍ ସେଠି ରହିଥିଲା। ମଧ୍ୟପ୍ରଦେଶ ମଧ୍ୟ ସାଇମଲ୍ଟାନିୟସଲି ଫୋକସ୍ କରିଥିଲେ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭିତରେ ଯେଉଁ ଫରକ ଆସୁଛି ଆପଣ ଦେଖନ୍ତୁ ଯେ ରାଜସ୍ଥାନରେ ଅନ୍ତତଃ ପକ୍ଷେ କୁହାଯାଉଥିଲା ଭେରି କମ୍ଫର୍ଟେବଲ୍ ଭିକ୍ଟ୍ରି ହେବ କଂଗ୍ରେସର, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ କମ୍ଫର୍ଟେବଲ୍ ଭିକ୍ଟ୍ରି ହେଉଛି କି ନାହିଁ, କିନ୍ତୁ ଯାହା ବର୍ତ୍ତମାନ ଟ୍ରେଣ୍ଡ ଏମର୍ଜ କରୁଛି, ଆପଣ ଭାବୁଛନ୍ତି ଗୋଟେ କମ୍ଫର୍ଟେବଲ୍ ଭିକ୍ଟ୍ରି ଆଡ଼କୁ ରାଜସ୍ଥାନରେ ଯାଉଛି କଂଗ୍ରେସ?
ଦେଖନ୍ତୁ, ଭିକ୍ଟ୍ରି ତ ନିଶ୍ଚିତ ଭାବେ ଦେଖାଯାଉଛି, କିନ୍ତୁ ମୁଁ ବି ନିଜେ କହିବାକୁ ଚାହୁଁଛି ଯେ ଏ ନମ୍ବର ମୁଁ ବି ଏକ୍ସପେକ୍ଟ କରୁନଥିଲି। ହୁଏତ ଆମେ ଆହୁରି ବହୁତ ଭଲ ଏଠି କରିପାରିଥାନ୍ତୁ।
କାରଣ ଯଦି ଆପଣ କମ୍ପେୟାର କରିବେ ଭାରତୀୟ ଜନତା ପାର୍ଟିର ଯେତିକି ରାଲି ସେଠି ହେଇଛି, କମ୍ପାରେଟିଭଲି କଂଗ୍ରେସ ଯଥେଷ୍ଟ ଭଲ ରାଲି ସେଠି କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଅପେକ୍ଷା ଯୋଗୀ ଆଦିତ୍ୟନାଥଙ୍କୁ ଅଧିକ ଭାବରେ ସୁଯୋଗ ଦେଇଥିଲା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ରାଲି କରିବା ପାଇଁ, ଅର୍ଥାତ୍ ସଂଖ୍ୟାଧିକ ରାଲି ପ୍ରଧାନମନ୍ତ୍ରୀଙ୍କଠୁ ଯୋଗୀ ଆଦିତ୍ୟନାଥ ସେଠି କରିଥିଲେ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେମାନେ ପୋଲାରାଇଜ୍ କରିବାକୁ ଚେଷ୍ଟା କରିଛନ୍ତି। ଯଦି ଆପଣ ଯୋଗୀ ଆଦିତ୍ୟନାଥ କଥା କହିବେ, ତ ସିଏ ଏଭଳିଆ ମନ୍ତବ୍ୟ ଦେଇଥିଲେ ଯେ ହନୁମାନ ହେଲା ଦଳିତ।
ବାସ୍,
ତ ମୋ କଥା ହେଲା ଯେ ଏଇଠି ଯେଉଁ ଭଳିଆ ଭାବେ ପୋଲାରାଇଜ୍ କରିବାର ଚେଷ୍ଟା ହେଇଥିଲା, କେଉଁଠି ନା କେଉଁଠି ସେମାନେ ଡେଣ୍ଟ କରିଛନ୍ତି ନିଶ୍ଚିତ ଭାବେ।
ଆପଣ ଭାବୁଛନ୍ତି କି ରାଜସ୍ଥାନରେ ଗୋଟିଏ ରିଲିଜିୟସ୍ ମାନେ ପୋଲାରାଇଜେସନ ହେଇଛି ଯୋଉଥିପାଇଁ କି ଆପଣଙ୍କର ସଂଖ୍ୟା ଯୋଉ ଆଶା କରାଯାଉଥିଲା ତାଠୁ ବର୍ତ୍ତମାନ ପଛରେ ରହୁଛି?
ଦେଖନ୍ତୁ, ହିନ୍ଦୀ ବେଲ୍ଟରେ ଆମେ ସାଧାରଣତଃ ଦେଖିବାକୁ ପାଇଛି ଯେ ସେଠି ଟିକେ ଲୋକଙ୍କ ଇମୋସନଟା, ହିନ୍ଦୁତ୍ୱ ଇମୋସନଟା ଟିକେ ଅଛି। ତ ସେଇଠି ପୋଲାରାଇଜ୍ କରିବା ପାଇଁକି ଏମାନେ ଜାଣି ଶୁଣିକି ବିଜେପି ୟାକୁ ଗୋଟେ ପ୍ଲୟ କରିଥିଲା।
ଏ ରାହୁଲ ବି ମାନେ ଆପଣ କଂଗ୍ରେସ ବି ଚେଷ୍ଟା କରିଥିଲା, ରାହୁଲ ବି ପ୍ରଥମ ଥର ପାଇଁ ଏଥର ମନ୍ଦିର ଯାଇଥିଲେ, ରାହୁଲ ବି ବିଭିନ୍ନ ଧର୍ମୀୟ ଅନୁଷ୍ଠାନକୁ ଯାଇଥିଲେ, ରାହୁଲ ବି ଚେଷ୍ଟା କରିଥିଲେ, ଭାରତୀୟ ଜନତା ପାର୍ଟି ଯେ କେବଳ ହିନ୍ଦୁତ୍ୱ ଭୋଟକୁ ନଉ, ତାକୁ ମଧ୍ୟ କାଟିବା ପାଇଁ ରାହୁଲ ବି ଚେଷ୍ଟା କରିଥିଲେ।
ଆଜ୍ଞା, ସେଇଟା ଦେଖନ୍ତୁ, ରାହୁଲ ପୂର୍ବରୁ ବି କହିଛନ୍ତି, ରାହୁଲ ଗାନ୍ଧୀ ଆଗରୁ ବି ମନ୍ଦିର ଯାଉଥିଲେ। ଇଏ ଇଲେକ୍ସନ ସମୟରେ ଯେତେବେଳେ ଗୋଟେ ୟାକୁ ଇସ୍ୟୁ କ୍ରିଏଟ୍ କରାଗଲା, ସେଇଟା ଇସ୍ୟୁ ଉପରେ ଆସିଛି, not that କିଛି ଆଗରୁ ମନ୍ଦିର ଯାଉନଥିଲେ କି ସେ ଶିବ ଭକ୍ତ ନୁହନ୍ତି କି ସେସବୁ ନୁହଁ। କିନ୍ତୁ ମୋ କଥା ହେଲା ଏଇଠି ଯେଉଁଭଳିଆ ମନ୍ତବ୍ୟ ଦେଉଥିଲେ, ଯେଉଁଭଳିଆ ପୋଲାରାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଏବଂ ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ ଯେଉଁଠିକି ଆପଣ ନିଜେ କହିଲେ ଯେ ଯୋଗୀ ଆଦିତ୍ୟନାଥକୁ ବେଶୀ ବୁଲେଇଥିଲେ, ତା କାରଣ ହେଲା କୋଉଠି ନା କୋଉଠି ମୋଦିଙ୍କର ଯେଉଁ ଲହର, ମୋଦିଙ୍କର ଯେଉଁ ଚାରିସ୍ମା ଆଉ ସେଠି କାମ କରୁନଥିଲା।
ବେଶୀ ବୁଲା ହେଇଥିଲା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ। ତାମାନେ ଏଇଆ କୁହାଯାଇପାରେ କି ଆପଣ ଅନୁମାନ କରୁଛନ୍ତି ଯେ ଯଦି ଯୋଗୀଙ୍କୁ ଦିଆଯାଇ ନଥାନ୍ତା ସେ ଜାଗା ଗୁଡ଼ିକ ଅଧିକ ଭାବରେ ବୁଲିବା ପାଇଁ, ତାହେଲେ ଫଳାଫଳ ଆଉ ଟିକେ କିଛି ଭିନ୍ନ ହେଇଥାନ୍ତା। ତେଣୁ ଯୋଗୀ ଫ୍ୟାକ୍ଟର ଗୋଟେ କାମ କରିଛି ଭାରତୀୟ ଜନତା ପାର୍ଟିରୁ, ଅନ୍ତତଃ ପକ୍ଷେ ଗୋଟେ ରେସ୍କ୍ୟୁ ମୋଡ୍ରେ ରଖୁଛି ଟ୍ରେଣ୍ଡରେ।
ଫଳାଫଳ ଦେଖ, ଅବିକା ପର୍ଯ୍ୟନ୍ତ ଏଇଟା ଟ୍ରେଣ୍ଡ, ଆମେ ତ ପୁରା ପାଇନେ, ରୁଝାନ ପାଇନେ, କିନ୍ତୁ ମୁଁ ବି ଆପଣଙ୍କୁ ନା ନିଶ୍ଚିତ ଭାବେ ତାଙ୍କର ନମ୍ବର ବଢ଼ିଛି, ଯେଉଁଭଳି ଭାବେ ଆକଳନ କରାଯାଉଥିଲା ତାଙ୍କ ନମ୍ବର ବଢ଼ିଛି, କିନ୍ତୁ ତା କାରଣ ହେଲା କୋଉଠି ନା କୋଉଠି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି, ସିଏ ପୋଲାରାଇଜ୍ କରିଛନ୍ତି, କିନ୍ତୁ କମ୍ଫର୍ଟେବଲ୍ ୱିନ୍ କଂଗ୍ରେସର ହେଉଛି।
ମୁଁ ସେଇ କଥା କହୁଛି, ଟ୍ରେଣ୍ଡରେ ଗୋଟେ ରେସ୍କ୍ୟୁ ମୋଡ୍ରେ ବିଜେପି ରହୁଛି ଯୋଗୀଙ୍କୁ ସାମ୍ନାକୁ ଆଣିକି।
ଏବଂ ଗୋଟେ ଯେତେବେଳେ ସରକାର ଥାଏ, ସେଣ୍ଟରରେ ସରକାର ଅଛି ଏବଂ ରାଜ୍ୟରେ ତାଙ୍କ ସରକାର ଅଛି, ଯେଉଁଟା ସଚିନ ଜି ବି କହୁଥିଲେ, ସଚିନ ପାଇଲଟ କହୁଥିଲେ ଆଉ ଟିକେ ପୂର୍ବରୁ, ସେ ଦୁରୁପଯୋଗ କରିଛନ୍ତି, ପ୍ରଶାସନିକ କଳକୁ ଦୁର୍ବ୍ୟବହାର କରିଛନ୍ତି ସେମାନେ, ଏବଂ ତାକୁ ପ୍ରଚେଷ୍ଟା ବହୁତ କରିଛନ୍ତି କି କୋଉଭଳି ଭାବେ ଆମେ ଡ୍ୟାମେଜ୍ କଣ୍ଟ୍ରୋଲ କରିବୁ, ଆମେ ପୁଣି ସରକାରରେ ରହିଯିବୁ। କିନ୍ତୁ ଜନାଦେଶ ଏଇଭଳି ଭାବେ ନେଗେଟିଭ୍ ଥିଲା ସେଠି, ଏବଂ ମୁଁ ବି ନିଜେ ଯାଇଥିଲି ସେଠି, ମୁଁ ବି ବୁଲିଛି ଏବଂ ଦେଖିଛି ଇଲେକ୍ସନ୍ ସମୟରେ ଯେଉଁଭଳି ଭାବେ ଥିଲା ସେଠି, କୌଣସି ମାତ୍ରାରେ ମାନେ ଲୋକେ ଆଉ ଚାହୁଁନଥିଲେ ବସୁନ୍ଧରା ରାଜେଙ୍କୁ ବାପସ ଆଣିବା ପାଇଁକି ସରକାରରେ।
ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ରହିଛନ୍ତି। ଡକ୍ଟର ପାତ୍ର, ବଡ଼ କଥା ହେଉଛି ଏଠି ଯେ ଯଦିଓ ମଇଦାନରେ ଏଠି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଅଛନ୍ତି, ବିଜେଡି ଜଣେ ସ୍ପେକ୍ଟେଟର ବା ଦର୍ଶକ ବର୍ତ୍ତମାନ ଆପଣ ମାନେ ପାଭିଲିୟନରେ ରହିକି ମ୍ୟାଚ୍ ଦେଖୁଛନ୍ତି। ତ ଏଥିରୁ କିଛି ଅନୁମାନ କରାଯାଉଛି ଯେ ଯଦି 18ର ଫଳାଫଳ ଏଇଆ ହେଉଛି, ତିନୋଟି ରାଜ୍ୟରେ କଂଗ୍ରେସ ସରକାରକୁ ଆସୁଛି ବା କଂଗ୍ରେସ ଫେରୁଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ତିଆରି ହେଉଛି, ଯାହାଙ୍କୁ ନେତୃତ୍ୱର ଦର୍ଜା ମଧ୍ୟ ମଡ଼େଇ ଦିଆଯାଉନଥିଲା ଯେ ରାହୁଲ ଗାନ୍ଧୀ ନେତୃତ୍ୱ ନେବେ ଆଉ କଂଗ୍ରେସକୁ ଫେରେଇବେ, ଏ ପ୍ରକାର ଆଶା କରାଯାଉନଥିଲା। ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ଅନ୍ୟତମ ରିଜନାଲ ପାର୍ଟି ହିସାବରେ ବର୍ତ୍ତମାନ ଆପଣ ଏଠି ଲଗାତାର ଭାବେ କ୍ଷମତାରେ ରହିଛନ୍ତି, ଆପଣ ଭାବୁଛନ୍ତି ଓଡ଼ିଶାରେ ମଧ୍ୟ ତାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ତିନିଟା ଯାକ ଯଦି ନିର୍ବାଚନର ଫଳାଫଳ ଦେଖିବେ, ଧରନ୍ତୁ ମୁଁ ତେଲେଙ୍ଗାନା ଆଉ ମିଜୋରାମକୁ ପରେ ଆସିବି, କିନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଉପରେ କିଛି ସମୟ ଦେବା। ଯଦି ଆପଣ ଦେଖିବେ ରାଜସ୍ଥାନରେ ଯଦି ସତରେ ରାହୁଲ ଗାନ୍ଧୀଙ୍କର ଇଫେକ୍ଟ କାମ ଦେଇଥାନ୍ତା, ଠିକ୍ ଅଛି, ପୋଲାରାଇଜେସନର ଗୋଟେ ଫ୍ୟାକ୍ଟର ହେଇପାରେ, କାଷ୍ଟ ଗୋଟେ ଫ୍ୟାକ୍ଟର ହେଇପାରେ, ସେସବୁ ଜିନିଷଟାକୁ ମୁଁ ମନା କରୁନି, କିନ୍ତୁ ଯଦି ରାହୁଲ ଗାନ୍ଧୀଙ୍କର ଫ୍ୟାକ୍ଟର ଆକ୍ଚୁଆଲି ହେଇଥାନ୍ତା ତାହେଲେ ଏକ୍ଜିଟ୍ ପୋଲ୍ ମାନେ ଯେତେବେଳେ କହୁଥିଲେ କି 115ରୁ 120 ମିଳିବ, ଅବି ତ ମେଜରିଟି ମାର୍କରେ ବି କଂଗ୍ରେସ ନାହିଁ ରାଜସ୍ଥାନରେ। ଯଦି ଆପଣ ଦେଖିବେ ଯେଉଁଟା 105, ଆମେ ଯେତେବେଳେ ଡିସ୍କସନ୍ ଆରମ୍ଭ କରିଥିଲୁ ରାଜସ୍ଥାନରେ 105 ନା କେତେରେ ଥିଲା କଂଗ୍ରେସ, ଅବି ସେଟା କମିକରି 93କୁ ପହଞ୍ଚିଗଲାଣି ଏବଂ ବିଜେପି 81ରେ। ତା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା। ଭୋଟଟା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ପାଇଁ ଯେତିକି ନଥିଲା, ଭାରତୀୟ ଜନତା ପାର୍ଟିର ବିପକ୍ଷରେ ଥିଲା। ଏକ। ଦ୍ୱିତୀୟ ପ୍ରଶ୍ନଟି ଯେଉଁଟା ରହୁଛି, ଆପଣ ଯଦି ଆସିବେ ମଧ୍ୟପ୍ରଦେଶକୁ, ଏଇଠି ମଧ୍ୟ ଆପଣ ଦେଖିବେ ଅବିକା ରୁଝାନ ଦେଖାଉଛି 111ର 107। ସୋ ନିଶ୍ଚୟ ଏଇଟା ଶୁଣାଯାଉଥିଲା କି ଭାରତୀୟ ଜନତା ପାର୍ଟି ସେଠି ସରକାର କରିବ ଏବଂ ସଂଖ୍ୟାଗରିଷ୍ଠତା ରହିବ, ନିଶ୍ଚୟ ଗୋଟେ ଫ୍ଲିପ୍ ଆସିଛି। କିନ୍ତୁ କଥା ହେଉଛି ଏଇଟା କ'ଣ ଯଥେଷ୍ଟ ଥିଲା କି? ଯଦି ଗୋଟେ ଟ୍ରେଣ୍ଡ ଆସୁଥାନ୍ତା ଆପଣଙ୍କ କଂଗ୍ରେସ ଏବଂ ବିଶେଷ କରି ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ପାଇଁ, ତାହେଲେ ଆପଣ ଗୋଟେ ସ୍ୱିପ୍ ଦେଖିଥାନ୍ତେ ରାଜସ୍ଥାନରେ। ଛତିଶଗଡ଼ରେ ନୋ ଡାଉଟ୍, ମୁଁ କହୁନି କି ଛତିଶଗଡ଼ରେ ବହୁତ ଭଲ ପରଫର୍ମାନ୍ସ କଂଗ୍ରେସ କରିଛି, କିନ୍ତୁ କଥା ହେଉଛି ଯେଉଁ ଲୋକାଲ ଇସ୍ୟୁଜ୍ ଥିଲେ ସେ ଲୋକାଲ ଇସ୍ୟୁ ଗୁଡ଼ାକ ପ୍ରିଡମିନେଟ୍ କଲେ ଏକ। ଦ୍ୱିତୀୟରେ ଲୋକାଲ ସ୍ଥାନୀୟ ଯେଉଁ ଇସ୍ୟୁ ଗୁଡ଼ାକ ରହିଥିଲା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେମାନଙ୍କ ବିପକ୍ଷରେ ଗଲା।
ଡକ୍ଟର ପାତ୍ର, ଆମେ ତ ଆଲୋଚନା କରିବା, ଗୁଲାମ ନବୀ ଆଜାଦ ବରିଷ୍ଠ କଂଗ୍ରେସ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର
नेशनल लेवल पे जब बीजेपी की सरकार जाएगी तभी निराशा खत्म होगी।
आपको लग रहा है कि जो ट्रेंड्स हैं ये नतीजे में तब्दील हो जाएंगे?
ये बिल्कुल नतीजों में तब्दील हो जाएंगे। बीजेपी की चोरियां करने के बावजूद भी अगर भारतीय जनता पार्टी चोरियां नहीं करती और सरकार का दुरुपयोग नहीं करती, केंद्रीय सरकार का और राज्य सरकारों की मशीनरी का, तो शायद परिणाम 99% कांग्रेस के फेवर में होता है।
सर बधाई हो सर, 3 राज्यों में आप
ଏ ପ୍ରକାର ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କ୍ଷମତାର ଦୁରୁପଯୋଗ ବୋଧହୁଏ ଏ ପ୍ରକାର ପରିଣାମ ଆଡ଼କୁ ନେଉଛି ବୋଲି ସେ ଫୋରକାଷ୍ଟ କରୁଛନ୍ତି ଡକ୍ଟର ପାତ୍ର।
ଖାଲି ଗୋଟେ ଜିନିଷ ଦୁର୍ଗା ଭାଇ ମୁଁ କହିବି, ସ୍ପେଶାଲି ତେଲେଙ୍ଗାନାକୁ ମଧ୍ୟ ଏଇଠି ମୁଁ ରେଫର କରିବା ପାଇଁ ଚାହିଁବି। ଯଦି ଆମେ କହିବା କି ରାହୁଲ ଗାନ୍ଧୀଙ୍କର ଗୋଟେ ବଡ଼ ଫ୍ୟାକ୍ଟର ରହିଲେ ଏବଂ ରାହୁଲ ଗାନ୍ଧୀ ଗୋଟେ ଏ ପ୍ରକାର ଚେହେରା ଭାବରେ ଇମର୍ଜ କରୁଛନ୍ତି, ତାହେଲେ ଯେଉଁ ଆନ୍ଧ୍ରପ୍ରଦେଶରେ ଟିଆର୍ଏସ୍କୁ ଯେଉଁ ତେଲେଙ୍ଗାନାର ବାଇଫର୍କେସନ୍ ହେଲା, ଏଇଟା କଂଗ୍ରେସ ସରକାର ସମୟରେ ହେଇଥିଲା 2013ରେ। କିନ୍ତୁ ଯଦି ଆପଣ ଦେଖିବେ ଆଜି କଂଗ୍ରେସ ପ୍ଲସ୍ ଟିଡିପିକୁ ମିଶାଇଲେ ମଧ୍ୟ ତେଲେଙ୍ଗାନାରେ 17 ସେମାନେ ହେଉଛନ୍ତି, ଟିଆର୍ଏସ୍ 90 ହେଉଛି। ଏଥିରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିରୋଧୀ ହାୱା ଗୋଟେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ଏଇଟା ମତ ଯାଇଛି। ଏଇଟା ନେସେସରିଲି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଆସକ୍ତି ବୋଲି କହିବାଟା ମୋ ଭାବରେ ମୋତେ ଲାଗୁଛି ବୋଧେ ସେଇଟା ଅତ୍ୟୁକ୍ତି ହେବ।
ବିରୋଧୀ ମାନୁନାହାନ୍ତି,
କୁହାଯାଇପାରିବ ନାହିଁ।
ବଟ୍ ଆପଣ ଭାବୁଛନ୍ତି ଯେ ଏଇଠି ଦେଖିବେ ଯେ କୌଣସି ଭାବରେ ରିଜନାଲ ପାର୍ଟି ଯଦି ପ୍ରମୁଖ ତିନୋଟି ରାଜ୍ୟରେ ଦେଖିବେ, କେବଳ ତେଲେଙ୍ଗାନାରେ ଟିଆର୍ଏସ୍ ଲଢ଼ୁଥିଲା ଆଜ୍ ଏ ରିଜନାଲ ପାର୍ଟି, କିନ୍ତୁ ଅନ୍ୟ ତିନୋଟି ଜାଗା ଦେଖିବେ ଆପଣ, ମଧ୍ୟପ୍ରଦେଶ ହୁଅନ୍ତୁ, ରାଜସ୍ଥାନ ହେଉ ବା ଛତିଶଗଡ଼ ହେଉ, ଏଠି କୌଣସି ଭାବରେ ରିଜନାଲ ପାର୍ଟିର ଫଳାଫଳ ସେମିତି ନାହିଁ ବା କୌଣସି ପ୍ରକାର ଯେଉଁ ଛୋଟ ଦଳଗୁଡ଼ିକ ରହିଛନ୍ତି ସେମାନେ ବି ଏତେ କିଛି ଅଧିକ ଆସନ ଲାଭ କରିପାରୁନାହାନ୍ତି। ଯଦିଓ ରାଜସ୍ଥାନରେ ପୁରା ସ୍ଥିତି ଯେଉଁମାନେ ଅନ୍ୟମାନଙ୍କୁ 25ଟି ଆସନ ଆଗରେ ରହିଛନ୍ତି ବା 25ଟି ଆସନ ସେମାନଙ୍କ ସପକ୍ଷରେ ଯାଉଛି, ତା ଭିତରେ ବିଏସ୍ପି ମଧ୍ୟ ରହିଛି, କିନ୍ତୁ ଏମିତି ଦେଖିଲେ ଉତ୍ସାହଜନକ ନୁହେଁ।
ଆଜ୍ଞା। ଦେଖନ୍ତୁ, ବିଏସ୍ପିକୁ ତ ଯେହେତୁ ସେ ଗୋଟେ ନ୍ୟାସନାଲ ପାର୍ଟି ଅଛି, ରେକଗ୍ନାଇଜ ନ୍ୟାସନାଲ ପାର୍ଟି, କିନ୍ତୁ ଯଦି ବି ତାଙ୍କୁ ଆପଣ ଗୋଟେ ପ୍ରାନ୍ତୀୟ କିମ୍ବା ଗୋଟେ ଆଞ୍ଚଳିକ ଚିନ୍ତାଧାରା କିମ୍ବା ଆଭିମୁଖ୍ୟରେ ବି ଦେଖିବେ, ଆଞ୍ଚଳିକ ଦଳମାନେ କିମ୍ବା ଯେଉଁମାନେ ଆପଣଙ୍କର ଗୋଟିଏ ଜେଭିପି ଅଛି, ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କୁ ଯଦି ଆପଣ ଦେଖିବେ, ସେମାନେ ଗୋଟିଏ ନିର୍ଣ୍ଣାୟକ ଭୂମିକା ଅବିକା ଗ୍ରହଣ କରିବେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ। ଅବିକା ଯଦି ଆପଣ ଦେଖିବେ, ବିଜେପି 110ରେ, କଂଗ୍ରେସ 109ରେ, ମଧ୍ୟପ୍ରଦେଶରେ 116 ହେଉଛି ମ୍ୟାଜିକ୍ ନମ୍ବର, ଅଦର୍ସ 11ରେ ଅଛନ୍ତି, ୟା ଭିତରୁ ବିଏସ୍ପି 4ଟିରେ ଅଛି। ସେଇ ପ୍ରକାର ଭାବରେ ରାଜସ୍ଥାନରେ ଦେଖିବେ ଯଦି ଆପଣଙ୍କ ମ୍ୟାଜିକ୍ ନମ୍ବର ହେଉଛି I think 102, 101, 101 ଆପଣ ଆସିଲେ ଯାଇକରି ଆପଣ ହେବେ। ସୋ ଅବି ବି 5 6ଟି ଯେଉଁଟା ଅଛି, ସେଠି ବି ବିଏସ୍ପି ଗୋଟେ ଫ୍ୟାକ୍ଟର ହେଉଛି। ସୋ ଏଇଟା କହିବା ଯେ ଆଜି ଗୋଟିଏ ରାଷ୍ଟ୍ରୀୟ ଦଳମାନଙ୍କର ମଧ୍ୟରେ ଯଦି ଆପସ ଯଦି ଆପଣଙ୍କ ଫାଇଟ୍ ହେଉଛି, ସେଇ ଫାଇଟ୍ଟା ଯେ କେବଳ ରାଷ୍ଟ୍ରୀୟ ଦଳ ଭିତରେ ସୀମିତ ଅଛି ସେଇଟା ନାହିଁ। ଆଞ୍ଚଳିକ ଦଳମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ଆପଣଙ୍କ ସରକାର ଗଠନରେ ମଧ୍ୟ। କର୍ଣ୍ଣାଟକାରେ ମଧ୍ୟ ଆମେ ତାର ଉଦାହରଣ ଦେଖିଛୁ। ଗୋଟାଏ ଜିନିଷ ନିଶ୍ଚୟ ଏଇଟା ଆଜି ଠିକ୍ ଅଛି, ଛତିଶଗଡ଼ରେ ଆଜି ଶ୍ରୀ ଅଜିତ ଯୋଗୀଙ୍କର ସେମିତି ଫ୍ୟାକ୍ଟର କିଛି ବିଶେଷ ଆପଣ ଦେଖିବା ପାଇଁ ମିଳୁନାହିଁ, କିନ୍ତୁ ଧରିନିଅନ୍ତୁ ଟାଇଟ୍ କଣ୍ଟେଷ୍ଟ ହେଇଥାନ୍ତା, ଅଜିତ ଯୋଗୀ ମଧ୍ୟ ଗୋଟେ ଫ୍ୟାକ୍ଟର ଭାବରେ ଉଭରିଥାନ୍ତେ।
ଉଭା ହେଇଥାନ୍ତେ।
ସୋ ଏଇଟା ଦେଖିବାକୁ ହେଲେ କୌଣସି ନା କୌଣସି ଜାଗାରେ ରାଷ୍ଟ୍ରୀୟ ଦଳମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ଆସ୍ଥା ଏବଂ ବିଶ୍ୱାସ ଶୁଣାଯାଉଥିଲା କି ବୋଧେ ବଢ଼ିବ,
ତେଣୁ ଆପଣ କହୁଛନ୍ତି ସରକାର ଗଠନରେ ହୁଏତ ପ୍ରାନ୍ତୀୟ ଦଳମାନଙ୍କର ଭୂମିକା ସାମ୍ନାକୁ ଆସିପାରେ ୟା ପରେ ଯଦି ଏ ପ୍ରକାର ଫଳାଫଳ ଆସେ।
ଭୂମିକା ରହିବ ନିଶ୍ଚୟ।
ଆମେ ଯିବା କଂଗ୍ରେସ ଭବନ, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର, ସେଠି ଦେଖିବା ବର୍ତ୍ତମାନ ଯେ ବିଶେଷ କରିକି ତିନୋଟି ରାଜ୍ୟରେ ପ୍ରମୁଖ ଭାବରେ ଯଦି କଂଗ୍ରେସ ଆଗରେ ରହିଛି ବା କ୍ଷମତା ଦଖଲ ଆଡ଼କୁ ଯାଉଛି, ସେତେବେଳେ ଓଡ଼ିଶା କଂଗ୍ରେସ ମଧ୍ୟ ପଛରେ ନାହିଁ, ଅନ୍ତତଃ ପକ୍ଷେ ଗୋଟେ ସେଲିବ୍ରେସନ ମୁଡ୍ରେ। ଚିତ୍ତ,
ମହିଳା କଂଗ୍ରେସ, ହରିଜନ ସେଲ, ଆଦିବାସୀ ସେଲ, ସେବା ଦଳ, ମହିଳା କଂଗ୍ରେସ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହିନ୍ଦୀ ହାର୍ଟ ସିଟି ତିନୋଟି ରହିଛି, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ସେଠି କଂଗ୍ରେସ ବିଜୟ ହୋଇଛି ଏବଂ ଓଡ଼ିଶାର ତାର ସେଲିବ୍ରେସନ ମାହୋଲ ଦେଖିବାକୁ ମିଳିଲାଣି ରାଜ୍ୟ କଂଗ୍ରେସରେ କାର୍ଯ୍ୟାଳୟରେ। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆମେ ତାଙ୍କ ସହିତ ଆଲୋଚନା କରିବା, କେମିତି ଦେଖୁଛନ୍ତି ଏ ବିଜୟ ଧାରାକୁ,
ଓ 100 ବାଇ ଖୁସି। ଭାରତୀୟ ଜନସାଧାରଣ, ପ୍ରଥମେ ରାହୁଲ ଗାନ୍ଧୀ ଧନ୍ୟବାଦ, ରାଜସ୍ଥାନବାସୀଙ୍କୁ ଧନ୍ୟବାଦ ଏବଂ ଛତିଶଗଡ଼ବାସୀଙ୍କୁ ଧନ୍ୟବାଦ, ମଧ୍ୟପ୍ରଦେଶର ଭାଇମାନଙ୍କୁ ଭଉଣୀମାନଙ୍କୁ ଧନ୍ୟବାଦ। ତିନିଟା ସଚ୍ଚା ସରକାର ରାହୁଲ ଗାନ୍ଧୀ ନେତୃତ୍ୱରେ ଆଜି ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଭୋଟ ଦେଇ ଜୟଯୁକ୍ତ କରେଇଛନ୍ତି।
ଓଡ଼ିଶାର କ'ଣ ପ୍ରଭାବ ପଡ଼ିବ?
ଓଡ଼ିଶାରେ ବଢ଼ିଆ, ଆଜି 5% ବଢ଼ିଗଲା। MLA 90, MP 15। Rahul Gandhi ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଥୁଆ ରୁଆ ଧାନ ଥୁଆ ଥୁଆ। କାରଣ ଓଡ଼ିଶାର ଜନସାଧାରଣ ଭାରି ସରଳ, ଭାରି ଭଦ୍ର, ଆଉ ଯେତେବେଳେ ବାହାରିବେ କାହାରିକୁ ଛାଡ଼ିବେନି। ସାରା ଭାରତ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଓଡ଼ିଶା ମାଟିକି। ଓଡ଼ିଶାର ପୁଅ, ବୀର ପୁଅମାନେ ଆମେ ଏକତ୍ରିତ ହେଇ ଓଡ଼ିଶାରେ ଆସନ୍ତା ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ 90 MLA ଆସିବେ, 15 MP ଆସିବେ। ସମସ୍ତେ ଆମେ ଆଜିଠୁ ପ୍ରତିଜ୍ଞା କରି କାମରେ ଲାଗିଯିବୁ।
ଆଉ ଛତିଶଗଡ଼ ଯୋଉ ପାଣି ଅଟକିଥିଲା ତାର ପ୍ରଭାବ ରହିଲା ଯେହେତୁ ଓଡ଼ିଶା ଲୋକ
ଜବରଦସ୍ତ ପାଣି ଆମେ ଆଣିବୁ, କଦାପି ଆମେ ବରଦାସ୍ତ କରିବୁନି। ଆମ ପାଣି ଆମ ନ୍ୟାଯ୍ୟ ଦାବି। ଓଡ଼ିଶାର ଜୀବନ ହେଉଛି ମହାନଦୀ ପାଣି, ତାକୁ ଯଦି ଛତିଶଗଡ଼ ରଖିବେ ଆମେ କେବେ ବରଦାସ୍ତ କରିବୁନି। ଜବରଦସ୍ତ ଟାଣିକିରି ପାଣି ଆଣିବୁ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।
ଭାବରେ ମାହୋଲ ଦେଖିପାରୁଛନ୍ତି ରାଜ୍ୟ କଂଗ୍ରେସରେ ଏକଭଳି ଭାବେ ସେଲିବ୍ରେସନ ମାହୋଲ, କଂଗ୍ରେସର ନେତା କର୍ମୀ ଆସି କଂଗ୍ରେସ ଭବନରେ।
ଧନ୍ୟବାଦ, ଧନ୍ୟବାଦ ଚିତ୍ତ। ଇଏ ଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଏବଂ ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ ଏ ପ୍ରକାର ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବିଶେଷ କରିକି ତିନୋଟି ରାଜ୍ୟରେ ଯେତେବେଳେ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିନାହିଁ, ଏବେ ବି ଟ୍ରେଣ୍ଡରେ ଏପଟ ସେପଟ ହେଉଛି। ମୁଁ ପୁଣି ଥରେ କହି ରଖେ ଯେ କିଛି ଟ୍ରେଣ୍ଡରେ ବର୍ତ୍ତମାନ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ରାଜସ୍ଥାନ ଯଦି ଦେଖିବା ଆମେ, ଭାରତୀୟ ଜନତା ପାର୍ଟି 83ଟି ଆସନରେ ବଢ଼ତ ରହିଛି ବା ଆଗୁଆ ରହିଛି, କଂଗ୍ରେସ ସେତେବେଳେ 92ଟି ଆସନ ଏବଂ ଅନ୍ୟ ଦଳଗୁଡ଼ିକ 24ଟି ଆସନରେ ରହିଛନ୍ତି। ସେଭଳି ମଧ୍ୟପ୍ରଦେଶରେ ମଧ୍ୟ ଟିକେ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି 113ଟି ଆସନ ଏବଂ କଂଗ୍ରେସକୁ 107ଟି ଆସନ ଏବଂ ଅନ୍ୟମାନଙ୍କୁ 10ଟି ଆସନ ଆଗୁଆ ରହିଥିବାର ସୂଚନା ମିଳିଛି। ତ ବଡ଼ କଥା ହେଉଛି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଏମର୍ଜ କରୁଛି, ଗୋଟିକରେ ପଛରେ ଥିବା ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ପୁଣି ଆଗକୁ ଆସିଲାଣି ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ୟବଧାନ ପ୍ରଥମରୁ ରାଜସ୍ଥାନରେ ରହିଥିଲା ତା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ବ୍ୟବଧାନ।
ଏବଂ ଛତିଶଗଡ଼ରେ ମଧ୍ୟ ବ୍ୟବଧାନରେ ସାମାନ୍ୟ ଅନ୍ତର ଘଟିଛି। ଭାରତୀୟ ଜନତା ପାର୍ଟି 24 ଏବଂ କଂଗ୍ରେସ 57ଟି ଆସନରେ ଏପର୍ଯ୍ୟନ୍ତ ଆଗୁଆ ଅଛନ୍ତି। ତେଣୁ ବିଶେଷ କରି କୁହାଯାଇପାରେ ଯେ ଗୋଟିଏ ରାଜ୍ୟର ଫଳାଫଳ ଛତିଶଗଡ଼ ଏବଂ ଅନ୍ୟଟି ତେଲେଙ୍ଗାନା। ତେଲେଙ୍ଗାନା ଏକ ପ୍ରକାର ସ୍ଥିର ସ୍ଥିତିକୁ ଆସିଗଲାଣି ଏବଂ ଛତିଶଗଡ଼ ମଧ୍ୟ ଯଦି ଦେଖାଯାଏ, ଆଉ କୌଣସି ପ୍ରକାର ବଡ଼ ଧରଣର ପରିବର୍ତ୍ତନ ହେବାର ନାହିଁ ଏଠି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି ଯେ କଂଗ୍ରେସ ଅଲରେଡ଼ି ଏଠି ସରକାର ଗଠନ କରିବାକୁ ଏକଦମ ଦୃଢ଼ ଦାବିଦାର ହେଇକି ମାନେ ନିଜକୁ ଉପସ୍ଥାପନ କରିବାକୁ ଯାଉଛି। କିନ୍ତୁ ବଡ଼ କଥା, ଯାହା ଉପରେ ସାରା ଦେଶର ନଜର ରହିଥିଲା, ସିଏ ହେଉଛି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ତେଣୁ ମଧ୍ୟପ୍ରଦେଶର ଫଳାଫଳ ଯାହା କୁହାଯାଉଥିଲା, ଏକ୍ଜିଟ୍ ପୋଲ୍ ଗୁଡ଼ିକ କହିଥିଲେ ଯେ ପରସ୍ପର ନିଶ୍ଚିତ ଭାବରେ ଦୁଇଟି ଯାକ ରାଜନୈତିକ ଦଳ ଏକଦମ କାଣ୍ଟେ କି ଟକ୍କର ହେବ, ପରସ୍ପରକୁ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ମାନେ ଇଏ ଥିଲା ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ। ବର୍ତ୍ତମାନ ମଧ୍ୟ ସ୍ଥିତି ସେୟା ଲାଗୁଛି, କେତେବେଳେ ଭାରତୀୟ ଜନତା ପାର୍ଟି ଆଗରେ, କେତେବେଳେ ଜାତୀୟ କଂଗ୍ରେସ ମଧ୍ୟ ଆଗରେ। ତେଣୁ ଉଭୟ ଦଳର ସ୍ଥିତି ଏପର୍ଯ୍ୟନ୍ତ ଅସ୍ପଷ୍ଟ ଯେ ମଧ୍ୟପ୍ରଦେଶରେ ସରକାର କିଏ ଗଠନ କରିବ ବା ମ୍ୟାଜିକ୍ ନମ୍ବରକୁ କିଏ ଛୁଇଁବ। ଏବଂ ରାଜସ୍ଥାନରେ ମଧ୍ୟ ଯଦିଓ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, କିନ୍ତୁ ଯେଉଁ ପ୍ରକାର କମ୍ଫର୍ଟେବଲ୍ ଭିକ୍ଟ୍ରି କଂଗ୍ରେସକୁ ମିଳିବା କଥା ସେଠି ରାଜସ୍ଥାନରେ, ତା ଏପର୍ଯ୍ୟନ୍ତ ସମ୍ଭବପର ହେଇନି ବା ଏପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଏମର୍ଜ କରିଛି, ସେ ଟ୍ରେଣ୍ଡ ମଧ୍ୟ ସେ ପ୍ରକାର ଭାଷା କିଛି ସଂକେତ ଦେଉନି। ଏଠି ମ୍ୟାଡ଼ାମ୍ ମହାନ୍ତି ଅଛନ୍ତି। ଗୋଟିଏ କଥା ମ୍ୟାଡ଼ାମ୍, ଏଠି ଆପଣ ଭାବୁଛନ୍ତି ଯେ ମଧ୍ୟପ୍ରଦେଶରେ ସ୍ଥିତି କିଛି ବଦଳିପାରେ? ଯେହେତୁ ଆମେ ଦେଖୁଛୁ ସକାଳଟାରୁ ଭୋଟ ଗଣତି ଆରମ୍ଭ ପରଠାରୁ ଆଗ ପଛ ଆଗ ପଛ ଏବଂ ଗୋଟିଏ ବଢ଼ତ ମଧ୍ୟ ଗୋଟେ ବଡ଼ ବ୍ୟବଧାନ ତିଆରି ହେଇଥିଲା, ଯେଉଁଥିରେ କଂଗ୍ରେସ ଆଗକୁ ଯାଉଥିଲା ବା ସରକାର ଗଠନ କରିବା ଭଳି ଗୋଟେ ସ୍ଥିତି ଆସୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖିବେ ଜଷ୍ଟ ଓଲଟି ଯାଇଛି। ଯଦିଓ ଚାରୋଟି ଆସନର ବ୍ୟବଧାନ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ ରହିଛି ଏବଂ କଂଗ୍ରେସ ପଛରେ ରହିଛି ମଧ୍ୟପ୍ରଦେଶରେ।
ଦେଖନ୍ତୁ, ମଧ୍ୟପ୍ରଦେଶ ଏଭଳି ଏକ ଜାଗା ଯେଉଁଠିକି ସେଠିକାର ମୁଖ୍ୟମନ୍ତ୍ରୀ ଅନେକ ଆଶାଜନକ କାର୍ଯ୍ୟକ୍ରମ କରିଛନ୍ତି। ବାକି ରହିଲା ରାହୁଲ ଗାନ୍ଧୀଙ୍କର ନେତୃତ୍ୱ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ତାଙ୍କ ଦଳରେ ବି କେତେ ଜଣ ଗ୍ରହଣ କରୁଛନ୍ତି, ଆପଣ ଆଗ ସେଇଟା ଦେଖନ୍ତୁ। ସେଇଟା ବଡ଼ କଥା ନୁହେଁ। ଶେଷ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ କ'ଣ ହବ। ଯଦି ବି କଂଗ୍ରେସ ଆଜି ଆଗଉଛି କିମ୍ବା ଜିତୁଛି, ସେ କ୍ଲିନ୍ ସୁଇପ୍ କରିପାରିଲା ନାହିଁ, ନେକ୍ ଟୁ ନେକ୍ ଫାଇଟିଂ ରହିଛି। 15 ବର୍ଷ, ଦୀର୍ଘ 15 ବର୍ଷର ଶାସନରେ ଯଦି ଲୋକମାନେ ଏତେ ବୀତସ୍ପୃହ ହେଇଛନ୍ତି ମାନେ ଭାରତୀୟ ଜନତା ପାର୍ଟି ଉପରେ, ତାହେଲେ ଏତେ ପରିମାଣର ଭୋଟ ଆସିଲା କୋଉଠୁ?
ଭାରତୀୟ ଜନତା ପାର୍ଟି ସରକାର ଉପରେ
ଏଇଟା ସେ କଥା ନୁହେଁ। ଏଥିପାଇଁ ଯେଉଁ ଗୋଟେ ପରିବର୍ତ୍ତନ, ଗୋଟେ ଆମକୁ ଗୋଟେ ଚେଞ୍ଜ ଦରକାର, ସେଇ ଜିନିଷ କିଛି ଗଣତନ୍ତ୍ରର ଚିନ୍ତାଧାରାରେ ଆସିଛି ଏବଂ ସେମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି। ତେଣୁ କିନ୍ତୁ ଯେଉଁ କଂଗ୍ରେସ ଏତେ ବଡ଼ ବଡ଼ କଥା କହୁଛି, ଅହଙ୍କାର କରୁଥିଲେ, ଏତେ କୌଣସି ଯୋଜନାମୂଳକ କାର୍ଯ୍ୟ କରୁନଥିଲେ, ଏକଥାକୁ ମୁଁ କଦାପି ସ୍ୱୀକାର କରୁନି। ଆମର ଦେଖନ୍ତୁ, ଜଣେ କଂଗ୍ରେସର ନେତା ମଧ୍ୟ କହିଲେ ଯେ ପକୁଡ଼ି ବେପାର କରିବେ, କିଭଳି କଥା ଏଇଟା? କ'ଣ ଅହଙ୍କାର ଦେଖାଉନି? ଆପଣ ଦେଖନ୍ତୁ, ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଯେଉଁ ମୁଦ୍ରାକୋଷ ଯୋଜନା କରିଛନ୍ତି, ଗୋଟେ ଗରିବ ଲୋକଟେ 50,000ରୁ ଲକ୍ଷେ ଟଙ୍କା ନେଇକିରି ବ୍ୟାଙ୍କରୁ ଆରାମରେ ସେ ତାର ବେପାର ଆରମ୍ଭ କରିବ। ସେ ପକୁଡ଼ି କରୁ କି ଚାହା କରୁ, ଯାହା କରୁ, ଯେଉଁ ଷ୍ଟାର୍ଟଅପ୍ ଜିନିଷଟା ବାହାର କଲେ, ଆଜି ଗୋଟେ ଡାକ୍ତର ହେଲା କି ଗୋଟେ ଇଞ୍ଜିନିୟର ହେଲା କି ଅନ୍ୟ ଯେକୌଣସି ଲୋକ ହେଲା, ସିଏ ଆରାମରେ କିଛି ଋଣ ନେଇପାରିବ, ଲକ୍ଷେରୁ 5 ଲକ୍ଷ ଭିତରେ ନେଇକିରି ତାର ଗୋଟେ ସେ କିଛି ସେଟଅପ୍ ତିଆରି କରିବ। ଏଥିରେ ଅସୁବିଧା ରହିଲା କୋଉଠୁ? ଯଦି ଦୀର୍ଘ 70 ବର୍ଷ ଶାସନ ଭିତରେ ଯଦି କଂଗ୍ରେସ ସରକାର ଏକଥା ଚିନ୍ତା କରିପାରିଲାନି, ଗରିବମାନଙ୍କର ଚିନ୍ତାଧାରା ଭିତରକୁ ଆସିପାରିଲାନି।
ଆପଣ ଆଶାବାଦୀ ଅଛନ୍ତି କି ଯେ ମଧ୍ୟପ୍ରଦେଶରେ ଅନ୍ତତଃ ପକ୍ଷେ ଗୋଟିଏ ଦୁଇଟି ଆସନ ଫରକ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ବଞ୍ଚେଇ ପାରିବ?
ଶୁଣନ୍ତୁ, ବଞ୍ଚେଇବାଟା ବଡ଼ କଥା ନୁହେଁ। ସବୁଠୁ ଖୁସି ଲାଗୁଛି ଏତେ ମାନେ ପ୍ରତିରୋଧ ସତ୍ତ୍ୱେ ଆଜି ମଧ୍ୟପ୍ରଦେଶରେ ଏତେ ପରିମାଣର ଭୋଟ ବିଜେପି ସରକାର ଅକ୍ତିଆର କରିପାରିଛି। ସେଇଟା ହେଉଛି ଆମର ଗର୍ବର କଥା।
ରାଜସ୍ଥାନକୁ ନେଇକି ମଧ୍ୟ ଆପଣ ଖୁସି ହେଉଥିବେ, କାରଣ 70 75 ଛୁଇଁବ କି ନାହିଁ ଯେଉଁ ଭୟ ଥିଲା, ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ 80ଟି ଆସନରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି।
ରାଜସ୍ଥାନରେ ହଁ ଭୟ ଥିଲା। ନାଇଁ, ଭୟ କରିବାର କୌଣସି ଚିନ୍ତା ନାହିଁ। ନିଶ୍ଚିତ ଭାବରେ ଯୋଉ ଜାଗାରେ ଅଛନ୍ତି ବିଜେପି ସରକାର ରାଜ୍ୟରେ ଅଛନ୍ତି, ସେମାନେ ମୋଦିଙ୍କର ଇଏରେ ପ୍ରେରଣାରେ ସମସ୍ତେ କାମ କରିବାକୁ ଆଜ୍ଞା ବାଧ୍ୟ।
ମ୍ୟାଡ଼ାମ ମହାନ୍ତି, ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ ଯେ ମଧ୍ୟପ୍ରଦେଶରେ ଗତଥର ଆପଣଙ୍କର ଦଳ ଭାରତୀୟ ଜନତା ପାର୍ଟି 2013ରେ 165 ଆସନ ପାଇଥିଲା, ରାଜସ୍ଥାନରେ 163 ଆସନ ପାଇଥିଲା।
ଆଜ୍ଞା,
ବର୍ତ୍ତମାନ ଯେଉଁ ଆସନ ସଂଖ୍ୟା ସାମ୍ନାକୁ ଆସୁଛି, ଏଟା କ'ଣ ଇଣ୍ଡିକେଟ୍ କରୁଛି ଯେ ସରକାରକୁ ସମର୍ଥନ କରୁଛନ୍ତି ଅଧିକ ଲୋକ, ସରକାର ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ଅଧିକ ଲୋକ, ନା ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ସ୍ପଷ୍ଟ ମତ ଦେବାକୁ ମଧ୍ୟ ଚାହୁଁନାହାନ୍ତି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ?
ଇଣ୍ଡିକେଟ୍ ଦିଟା କଥା ଏଠି ଆସୁଛି। ଗୋଟେ କଥା ଆପଣ ଦେଖନ୍ତୁ, ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଦରକାର ଗଲା। ଦ୍ୱିତୀୟ କଥା ହେଲା, ଏଠି ଯୋଉ କିଛି ଲୋକ ନିଶ୍ଚିତ ଭାବରେ ଯୋଉ ଗଣତନ୍ତ୍ରର ଚିନ୍ତାଧାରାରେ ହୁଏତ ଅଲଗା ଦଳକୁ ସପୋର୍ଟ କରିବେ ଏବଂ କିଛି ଲୋକ ଯିଏ ରିଅଲାଇଜ୍ କରିଛନ୍ତି ଯେ ତାଙ୍କ ପାଇଁକି ଭାରତୀୟ ଜନତା ପାର୍ଟି କୋଉ ଭଳି କାମ କରିଛି, ସେମାନେ ସେ ଦଳକୁ ଦେଇଛନ୍ତି। ତେଣୁ ଏଥିରେ ଏତେ ଆମର ଚିନ୍ତା କରିବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଯେତେବେଳେ 70 ବର୍ଷର ଶାସନ ପରେ କଂଗ୍ରେସ ଏତେ ତଳକୁ ଚାଲି ଆସିଥିଲା, 44ଟି ସିଟ୍ ନେଇଥିଲା ସର୍ବଭାରତୀୟ ସ୍ତରରେ, ସେତେବେଳେ ଆପଣ ନାଇଁ, ଶୁଣନ୍ତୁ ଆଜ୍ଞା, ମତେ କହିବାକୁ ଦିଅନ୍ତୁ।
ମ୍ୟାଡାମ ଭୁଲି ଯାଉଛନ୍ତି ଯେ 70 ବର୍ଷ କଂଗ୍ରେସ ସରକାରରେ ନଥିଲା, ପ୍ରଥମ କଥା।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣମାନେ ନିଜେ କୁହନ୍ତି ଆଜ୍ଞା।
ଦ୍ୱିତୀୟ କଥା ହେଲା ବିଜେପି ଦୁଇଟି ସିଟ୍ରେ ଥିଲା, ସରକାର କଲା। That is the beauty of democracy, Indian democracy.
Yes, beauty, that's why I'm going to say this is the beauty of democracy.
ତ kindly ଆପଣ ସେଟାକୁ respect କରନ୍ତୁ, ଜନାଦେଶକୁ respect କରନ୍ତୁ, ଅହଙ୍କାର କମ କରନ୍ତୁ।
ଆମେ ରେସ୍ପେକ୍ଟ କରୁଛୁ, ଅହଙ୍କାର ଆମେ କରୁନାହୁଁ ଆଜ୍ଞା।
ଏବଂ ଆପଣ ଯୋଉ କଥା କହିଲେ, ଆରଜିଙ୍କ ରାହୁଲ ଗାନ୍ଧୀଙ୍କ ଲିଡରସିପ୍ କଥା କହିଲେ ତାଙ୍କୁ ତାଙ୍କ ଦଳରେ ମାନୁନାହାନ୍ତି, ଦୟାକରିକି ଏଇଭଳିଆ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନା ନା, ମୁଁ ଦେବି ଆଜ୍ଞା।
ଆପଣ ବିଜେପିରେ ଅଛନ୍ତି, ଲିଡରସିପ୍ ଆମେ ଜାଣିଛୁ ଆମ ଲିଡର କିଏ, ଆମକୁ କହିବାକୁ ଦିଅନ୍ତୁ ଆମ ଲିଡର ବିଷୟରେ।
ଆପଣ ଜାଣିଛନ୍ତି ଆପଣଙ୍କ ଲିଡର କିଏ, କିନ୍ତୁ ଆପଣ ମାନସିକ ସ୍ତରକୁ ବୁଝ ନା।
ଏବଂ ବିଜେପିର ଅହଙ୍କାର ହିଁ ସେଇଟା। ଆପଣ ବିଜେପିର ଅହଙ୍କାର ଯଦି ନଥାନ୍ତା, 2 କୋଟି ଚାକିରି ଦେବେ ବୋଲି କହିଥିଲେ, ଆପଣ ପିଲାଙ୍କୁ କହିଲେ ପକୁଡ଼ି ଛାଣିବା ପାଇଁ।
ଅହଙ୍କାର ଆପଣଙ୍କର, ଅହଙ୍କାର ଆପଣଙ୍କର ଆଜ୍ଞା। ଆପଣ କାହିଁ ପକୁଡ଼ି ଛାଣିବା କଥା?
ଆପଣଙ୍କ ଏମ୍ପ୍ଲୟମେଣ୍ଟ କଥା ଯେତେବେଳେ
ପକୁଡ଼ି ଶୁଣନ୍ତୁ,
ମ୍ୟାଡାମ
ଉଠୁଛି,
ଆପଣ ଯୋଉ ଏତେ ବର୍ଷ
ମହାନ୍ତି ଟିକେ
ଆପଣ ସେଠି ଲୋକଙ୍କୁ
ଧରିକିରି ରଖିଥିଲେ,
ମ୍ୟାଡାମ ମହାନ୍ତି,
କେତେ କେତେ ଏଣ୍ଟରପ୍ରିନିୟର କ୍ରିଏଟ୍ କରିଛନ୍ତି?
କାହିଁକି 2 କୋଟି ଲୋକଙ୍କୁ ଦେଇପାରିଲେନି କାହିଁ?
ମ୍ୟାଡାମ ମହାନ୍ତି, ଭେରି ସର୍ଟଲି ଅଭିଷେକ ବାବୁ, ମୁଁ ଆସୁଛି ଆପଣଙ୍କ। ମ୍ୟାଡାମ ମହାନ୍ତି, ଗୋଟେ ଏକଦମ ସ୍ପେସିଫିକ୍ କୋଶ୍ଚିନ୍ ମୋର ରହିଛି, ଆନ୍ସର ଦେବେ। ଆପଣ ଭାବୁଛନ୍ତି ଅନ୍ତତଃ ପକ୍ଷେ ଯେଉଁ ସିଟ୍ 2013ରେ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି ଦୁଇଟି ଯାକ ପ୍ରମୁଖ ରାଜ୍ୟରେ, ତିନୋଟି ଯାକ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଅନ୍ତତଃ ପକ୍ଷେ ସେଇ ସଂଖ୍ୟାରୁ 50-60ଟି ଆସନ ତଳକୁ ଖସିବା ଗୋଟେ ମେଜର ଇଣ୍ଡିକେସନ ନୁହେଁ ଆଣ୍ଟି ଇନକମ୍ବେନ୍ସିର?
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ। ଲୋକମାନେ ସବୁବେଳେ ଚାହାନ୍ତି କିଛି ବେଟର ପାଇବା ପାଇଁ। ଯଦି ହୁଏତ ସେଇ ଜାଗାର ନେତୃବର୍ଗ ସେମାନେ ତାଙ୍କର ରାଜ୍ୟବାସୀକୁ ସେତିକି ପରିମାଣରେ ଖୁସି କରେଇ ପାରିନାହାନ୍ତି, ସେଥିରେ ନିଶ୍ଚିତ ଭାବରେ ୟେସ୍, ନୋ, ଏଇଟା ଆଣ୍ଟି, ହଁ,
ତେଣୁ ଆପଣ କହୁଛନ୍ତି ଏଇଟା anti incumbency against the state government, ଅର୍ଥାତ୍ ଷ୍ଟେଟ୍ ଲିଡରସିପ୍, ମାନେ ୟାକୁ ମାନେ ମୋଦିଙ୍କ ଆଡ଼କୁ ନିଆଯାଇ ପାରିବ ନାହିଁ ବା ପ୍ରଧାନମନ୍ତ୍ରୀ ଏଥିପାଇଁ ଦାୟୀ ହେବେ ନାହିଁ।
କଦାପି ନିଆଯାଇ ପାରିବନି ନା, ଏଇଟା କଦାପି ପ୍ରଧାନମନ୍ତ୍ରୀ ଦାୟୀ ନୁହନ୍ତି।
ଅଭିଷେକ ମହାନନ୍ଦ, ଯଦି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କହି ଆସିଛି ଯେ ତାଙ୍କର ଅବିସମ୍ବାଦୀୟ ନେତୃତ୍ୱ ହେଉଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କ ବ୍ୟତୀତ କୌଣସି ଦ୍ୱିତୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ।
ଜିତିଲେ ମୋଦି ଯୋଗୁରୁ ଜିତି।
କିନ୍ତୁ ଏ ତିନୋଟି ଯାକ ରାଜ୍ୟର ସ୍ଥିତି ଆପଣ ଦେଖନ୍ତୁ, ଛତିଶଗଡ଼ ତିନୋଟି ଯାକ ରାଜ୍ୟରେ ଆପଣ ଦେଖିଲେ ଏକ୍ଜିଟ୍ ପୋଲ୍ କହିଥିଲା ଯେ ତିନି ମୁଖ୍ୟମନ୍ତ୍ରୀ ଆଗରେ ଅଛନ୍ତି ପପୁଲାରିଟିର, ଏକଥା ଆପଣ ଭଲ ଭାବେ ଜାଣନ୍ତି। କିନ୍ତୁ ଫଳାଫଳ ଯାହା କହୁଛି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଏମର୍ଜ କରୁଛି, ସେତେବେଳକୁ ମ୍ୟାଡ଼ାମ ମହାନ୍ତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏ ସମସ୍ତ ଦାୟିତ୍ୱ, ଏ ସମସ୍ତ ରେସ୍ପନ୍ସିବିଲିଟି ତିନୋଟି ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନେବେ ବା ତିନି ରାଜ୍ୟର ନେତୃତ୍ୱ ନେବେ, ଇଏ ସୀମିତ ରହିବ ରାଜ୍ୟ ଭିତରେ।
ଦେଖନ୍ତୁ, ପ୍ରଥମ କଥା ମୁଁ ମୋଦି ମହାଶୟଙ୍କ ବିଷୟରେ କହିବି। I ମି ମାଇସେଲ୍ଫ, ଇଏ ଦଳ ବିଜେପି ଦଳ ଗୋଟେ କ୍ୟାଡର ବେସ୍ଡ ବୋଲି ଆମେ ଶୁଣିଥିଲୁ ଯେ କ୍ୟାଡରରେ ଚାଲେ ଏ ଦଳ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ମୋଦିଙ୍କ ଯୋଗୁଁ ଯଦି ଏ ଦଳର ପତନ ଘଟିବ, ନିଶ୍ଚିତ ଭାବେ ମୋଦିଙ୍କ ଯୋଗୁଁ ଘଟିବ। କାରଣ ଆଜି ଯଦି ସିଏ ଜିତିଲା ବେଳେ ମୋଦିଙ୍କ ଶ୍ରେୟ ନେଉଛନ୍ତି ଏବଂ ହାରିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁମାନେ ଥିଲେ ତାଙ୍କ ଉପରେ ଫୋପାଡ଼ି ଦେଉଛନ୍ତି। କଥା ଏଇଠି ଯେ ଏଇଠି ଆପଣ ଜାଣିବା ଦରକାର ଯେ ଆପଣ 4.5 ବର୍ଷ ସରକାର ଥିଲେ ଏବଂ ଲୋକେ ଆପଣଙ୍କୁ ନଜର ରଖିଥିଲେ। ଆପଣ ସରକାରକୁ ଆସିଥିଲେ ମହଙ୍ଗାଇ କଥା କହିକି, ସରକାରକୁ ଆସିଥିଲେ ଆପଣ ମାନେ ଯୁବକମାନଙ୍କ ପାଇଁ ଚାକିରି କଥା କହିକି, ଏଠି ନୂଆ ଭାରତକୁ ଗୋଟେ ସୃଷ୍ଟି କରିବା ପାଇଁ ଆପଣ ଗୋଟେ ଆସିଥିଲେ ଏବଂ ଯେଉଁଭଳି ଭାବେ ଇଣ୍ଡିଆ ସାଇନିଂ କହିକି ଆପଣ ତାପରେ ହାରିକି ଫେରିଥିଲେ, ଏବେ ସେମିତି ଆପଣ ଅଚ୍ଛେ ଦିନ କହିକି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଅଚ୍ଛେ ଦିନ ଖୋଜୁଛନ୍ତି, ଲୋକ ପାଇଲେନି। କଥା ହେଲା
ଅଭିଷେକ ବାବୁ, ମୂଳ କଥା ହେଉଛି ଆମେ ଟିକେ ସ୍ଥିତିକୁ ବର୍ତ୍ତମାନ ଫେରିବା, କାରଣ ଏ ସ୍ଥିତି ଉପରେ ଲଗାତାର ଭାବେ ସମସ୍ତଙ୍କ ନଜର ରହିଛି, ବିଶେଷ କରିକି ତିନୋଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ଗୋଟିଏ ପଟେ ଛତିଶଗଡ଼ ଏକରକମ କଂଗ୍ରେସ ଶାସନାଧୀନ ହେବାକୁ ଯାଉଛି, ବୋଧହୁଏ ଏଥିରେ ଆଉ ବିଶେଷ କିଛି ବଡ଼ ଫରକ ଅନୁଭୂତ ହେବାର ନାହିଁ।
ଆଜ୍ଞା, ରାଇଟ୍।
କିନ୍ତୁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ସ୍ଥିତି ଆପଣ ଦେଖନ୍ତୁ। ପ୍ରଥମେ ଫାରୁକ ଅବଦୁଲ୍ଲାଙ୍କର ଟିକେ ପ୍ରତିକ୍ରିୟା ଆମେ ଶୁଣିନେବା। ଆମ ସହିତ ବର୍ତ୍ତମାନ ଫାରୁକ ଅବଦୁଲ୍ଲାଙ୍କର ମତାମତ ରହିଛି।
The general condition of the country. Where is rupee going? Everything.
So what does the trend indicate, sir? BJP only ahead in one state.
Let me tell you, the trend is there is going to be a change in 2019. Yes. Why not? It is going to be, everybody is going to be united. Adab, Janab, adab. Kya haal hai, Janab?
ଏନ୍ସିପିର ନ୍ୟାସନାଲ କନଫରେନ୍ସର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲାଙ୍କର ଯେଉଁ ମତାମତ, ଯେଉଁ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ସ୍ପଷ୍ଟ ଭାବରେ ଗୋଟେ ସୂଚନା ମଧ୍ୟ ସେ ଦେବାକୁ ଚାହୁଁଛନ୍ତି ଯେ ଫଳାଫଳ ଯେଉଁ ଆଡ଼କୁ ଯାଉନା କାହିଁକି, କିନ୍ତୁ ଏହା ଏକ ପରିବର୍ତ୍ତନର ସନ୍ଦେଶ ବା ପରିବର୍ତ୍ତନର ବାର୍ତ୍ତାବହ 2019 ପୂର୍ବରୁ, ଏବଂ ସମସ୍ତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ଏକାଠି ହେବାର ଗୋଟେ ସମ୍ଭାବ୍ୟ ସ୍ଥିତି ବର୍ତ୍ତମାନ ଉପୁଜିଛି। ଏହା ଗୁରୁତ୍ୱପୂର୍ଣ୍ଣ ମତ। ମୁଁ ଆସିବି, ମହାନନ୍ଦ ଆମ ସହିତ ରହିଛନ୍ତି। ମୁଁ ପୁଣି ଥରେ କହି ରଖେ, ଯେ ଅଭିଷେକ, ଗୋଟିଏ ଜିନିଷ ଏଠି ସ୍ପଷ୍ଟ ହେଉନି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ସ୍ଥିତିକୁ ନେଇକି। ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ରାଜସ୍ଥାନରେ କମ୍ଫର୍ଟେବଲ୍ ଭିକ୍ଟ୍ରି ଗୋଟିଏ କଂଗ୍ରେସକୁ ମିଳୁଛି ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଏକ୍ଜିଟ୍ ପୋଲ୍ ଅନୁମାନକୁ ଭୁଲ ସାବିତ କରିବାକୁ ଯାଉଛି କଂଗ୍ରେସ, ଏ ପ୍ରକାର ଆକଳନ ମଧ୍ୟ ପାର୍ଟି ଭିତରେ ରହିଥିଲା। ବଟ୍ ଦେଖନ୍ତୁ, ମଧ୍ୟପ୍ରଦେଶ ସ୍ଥିତି ଏବେ ବି ସେଇଆ ରହିଛି, ବଡ଼ ନେଇକି ପୁଣି ଭାରତୀୟ ଜନତା ପାର୍ଟି ଆଗକୁ ଆସିଲାଣି, 5ଟି 6ଟି ଆସନ ବ୍ୟବଧାନ ରହୁଛି। ତେଣୁ ଏଇଠି କୁହାଯିବ ଯେ କଂଗ୍ରେସ ଷ୍ଟେଟ୍ର ଯେଉଁ ପ୍ରକାର ରହିଥିଲା ଆକଳନ ରାଜ୍ୟ କଂଗ୍ରେସ ତରଫରୁ, ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରକାର ପ୍ରଚାର ରହିଥିଲା, ଯେଉଁ କ୍ୟାମ୍ପେନ୍ ଷ୍ଟ୍ରାଟେଜି ରହିଥିଲା, ରାଜସ୍ଥାନ ମଧ୍ୟପ୍ରଦେଶରେ କମି ପଡ଼ିଲା କି?
ନାଇଁ, ଆପଣ ଦେଖିବେ ସେଠି ମୂଳରୁ କାଣ୍ଟେକା ଟକ୍କର ଥିଲା ବୋଲି ସମସ୍ତେ କହୁଥିଲେ।
ମଧ୍ୟପ୍ରଦେଶରେ ଥିଲା, but not in Rajasthan.
ନିଶ୍ଚିତ ଭାବେ Not in Rajasthan.
Yes,
ରାଜସ୍ଥାନକୁ ମୁଁ ଆପଣଙ୍କୁ ସ୍ୱୀକାର କରିବାକୁ ଚାହୁଁଛି ଯେ ରାଜସ୍ଥାନରେ ଯେଉଁ ଫଳାଫଳ ଏବେ ଦେଖାଯାଉଛି, ଯାହା ଟ୍ରେଣ୍ଡ ଦେଖାଯାଉଛି, ହଁ, ନିଶ୍ଚିତ ଭାବେ ଏଇଟା ଆମେ ଏକ୍ସପେକ୍ଟ କରିନଥିଲୁ, ଏଇଟା ଆହୁରି ଆହୁରି ଭଲ ହେଇଥିଲା ନିଶ୍ଚିତ ଭାବେ।
95 କଂଗ୍ରେସ ଏବଂ 80 ଭାରତୀୟ ଜନତା ପାର୍ଟି। ମାନେ ଅନ୍ୟମାନଙ୍କୁ 24ଟା ଆସନ ପଳାଉଛି ଯେତେବେଳେ, ଅନ୍ତତଃ ପକ୍ଷେ ଅନ୍ୟମାନଙ୍କର ସ୍ଥିତି ସେଠି କିଛି ନଥିଲା।
ନା, ଏବେ ଦେଖିବାକୁ ପଡ଼ିବ ଯେ ଅନ୍ୟମାନଙ୍କ ଭିତରୁ ଏଇଟା ହଁ 24ଟା, କାହିଁକିନା ସେଠି ବିଜେପିର ବି ମାନେ ଡିଫେକ୍ସନ୍ ଯାଇକି ସେମାନେ ରିଜନାଲ ପାର୍ଟି ଫର୍ମ କରିଛନ୍ତି ଏବଂ ଲଢ଼ିଛନ୍ତି ଇଲେକ୍ସନ୍।
କିଏ 24ଟି ଆସନ ପାଉଛନ୍ତି?
କଥା ଉଠିଛି ଯେ କଂଗ୍ରେସ ସେଠି ଆହୁରି ଭଲ କରିପାରିଥାନ୍ତା, ଯୋଉଟା ଆପଣ କହିଲେ, ମୁଁ ମାନୁଛି ସେଥିରେ, କିନ୍ତୁ ଆମେ କମ୍ଫର୍ଟେବଲ ପୋଜିସନରେ ଅଛୁ।
ୟେସ୍, ରାଜସ୍ଥାନରେ
ଏବେ ତ ଟ୍ରେଣ୍ଡ ଚାଲିଛି ଏବଂ ସରକାର କରିବାର ମାନେ ଆମେ ସଫଳ ହବୁ ଏଥିରେ ସରକାର କରିବା ରାଜସ୍ଥାନରେ। ଆଉ ଦେଖନ୍ତୁ, ଆପଣ ଯଦି ପୁରା ସବୁ ପାଞ୍ଚଟି ରାଜ୍ୟ ଦେଖିବେ, ପାଞ୍ଚଟି ରାଜ୍ୟ ଦେଶର ବିଭିନ୍ନ କୋଣରୁ ଆସିଛି। ଗୋଟେ ଆପଣଙ୍କ ନର୍ଥରେ ଦେଖିଲେ, central part of India ଦେଖିଲେ, ସାଉଥରେ ଗୋଟେ ଦେଖିଲେ, ଆପଣ ଦେଖିଲେ ନର୍ଥ ଇଷ୍ଟରେ। ପାଞ୍ଚଟି ରାଜ୍ୟ ଗୋଟେ ସାମ୍ପଲ ଭାବେ ଯଦି ଆପଣ ଦେଖିବେ, ଏଠି ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେପିକୁ ଏବଂ ବିଜେପିର ଯେଉଁ ପତନ ଘଟିଛି, ଇଏ ଆପଣ ଯଦି ଦେଖିବେ, ଇଏ 2019 ପାଇଁ ବିଗୁଲ ବାଜିଛି, ତାଙ୍କ ପାଇଁ ଗୋଟେ ଚେତାବନୀର ଘଣ୍ଟି। ଏବଂ ସେ ଯଦି ସେଇଟା ବୁଝିପାରୁନାହାନ୍ତି ଏବେ, ତାହେଲେ ଯେଉଁ ସେ ବଡ଼ ବଡ଼ ଡିମ୍ ଡିମ୍ ପିଟୁଥିଲେ ସବୁ
ନାଇଁ ବୁଝୁନାହାନ୍ତି ନାହିଁ, ସେମାନେ ଭଲ ଭାବେ ବୁଝିଲେଣି ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଏମର୍ଜ କରୁଛି ସେମାନେ ବୁଝିଲେଣି। କିନ୍ତୁ ବର୍ତ୍ତମାନ କଂଗ୍ରେସ ବୁଝିବାର ଆବଶ୍ୟକତା ରହିଛି ଯେ how to com power, ମାନେ ପାୱାରକୁ କେମିତି କଂଗ୍ରେସ ଏଠି ଆସିବାକୁ ଚାହିଁବ, ସେଇଟା ହେଉଛି ବଡ଼ କଥା ବର୍ତ୍ତମାନ କଂଗ୍ରେସ ପାଖରେ।
ନିଶ୍ଚିତ ଭାବେ
ଯଦି କଂଗ୍ରେସ ଅନ୍ୟ ଦଳମାନଙ୍କୁ ସାଙ୍ଗରେ ନ ନେଉଛି ତାହେଲେ ବୋଧହୁଏ ଏକାକୀ କ୍ଷମତାକୁ ଆସିବା କଷ୍ଟକର।
ଦେଖନ୍ତୁ,
ଏଇ ରାଜସ୍ଥାନ ମଧ୍ୟପ୍ରଦେଶର ଆନାଲିସିସ୍ରୁ ଆପଣ ଦେଖନ୍ତୁ।
ଦେଖାଯାଉ ଆଗକୁ ଏଟା ଚାଲିଛି, ଏବେ ଆପଣଙ୍କ ଟ୍ରେଣ୍ଡ ଉପର ନିଚା ହେଉଛି, କିନ୍ତୁ କଂଗ୍ରେସର ଯେଉଁ ମାନସିକତା ରହୁଛି, ସମସ୍ତଙ୍କୁ ନେଇକି ଚାଲିବାର ମାନସିକତା ରହୁଛି। ଆପଣ ଯଦି ଦେଖିବେ, ଏବେ ଗୋଟେ ଆଣ୍ଟି ବିଜେପି ଏବଂ ଆଣ୍ଟି ମୋଦି ଗୋଟେ ଫୋର୍ସ କ୍ରିଏଟ୍ ହେଇଯାଇଛି ସାରା ଭାରତବର୍ଷରେ। ସମସ୍ତେ ଗୋଟେ ଷ୍ଟେଜରେ ଗୋଟେ ମହାଗଠବନ୍ଧନର ଗୋଟେ ଯେଉଁ ପରିକଳ୍ପନା ହେଉଛି, ଯେଉଁ ଭଳି ଭାବେ ମହାଗଠବନ୍ଧନର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରତ୍ୟେକ ଦଳ ଯେଉଁମାନେ ଆଣ୍ଟି ବିଜେପି ଓ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସେମାନେ ଏକାଠି ହେଉଛନ୍ତି। ତା କାରଣ ହେଲା ଗୋଟେ ପରେ ଗୋଟେ ଆପଣଙ୍କର ଡେମୋକ୍ରାଟିକ୍ ସଂସ୍ଥା ଗୁଡ଼ା ଆମର ଯେତିକି ଅଛି, ଆମର ଇନଷ୍ଟିଟ୍ୟୁସନ୍ସ ଅଛି, RBI କୁହନ୍ତୁ, CBI କୁହନ୍ତୁ, ଗୋଟେ ପରେ ଗୋଟେ ଯେଉଁଭଳି ଭାବେ ବିଜେପି ତାକୁ ଖତମ କରିବାରେ ଲାଗିଛି, ତାକୁ ଡ୍ୟାମେଜ୍ କରିବାରେ ଲାଗିଛି, ନିଶ୍ଚିତ ଭାବେ ଦେଶ ପାଇଁ ଇଏ କିଛି ଭଲ ସଂକେତ ନୁହଁ।
ଅଭିଷେକ ବାବୁ, ମୁଁ ଆପଣଙ୍କ ସୂଚନା ପାଇଁ କହି ରଖେ, ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ଅନ୍ତତଃ ପକ୍ଷେ ଇଲେକ୍ସନ ରେଜଲ୍ଟ ବାବଦରେ, ସେମାନଙ୍କର ଯେଉଁମାନଙ୍କର ରୁଚି ରହିଛି ଅନ୍ତତଃ ପକ୍ଷେ ଯାହା ଫଳାଫଳ ବର୍ତ୍ତମାନ ଆସୁଛି, ମୁଁ ପୁଣି ଥରେ କହି ରଖେ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ପୁଣି ଟିକେ ପଛକୁ ଯାଉଛି, ଅର୍ଥାତ୍ 79, ଏବଂ କଂଗ୍ରେସ ଆଗକୁ ଆସୁଛି, 96ଟି ଆସନ କଂଗ୍ରେସ ସପକ୍ଷରେ ରହୁଛି ଏବଂ ଅନ୍ୟମାନଙ୍କୁ 24ଟି। ସେଭଳି ମଧ୍ୟପ୍ରଦେଶର ସ୍ଥିତି ମଧ୍ୟ ଟିକେ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ 111 ଏବଂ କଂଗ୍ରେସ ସପକ୍ଷରେ 109ଟି ଆସନ ରହୁଛି ବର୍ତ୍ତମାନ ସୁଦ୍ଧା। କିଛି ସମୟ ପୂର୍ବରୁ 110, ଅର୍ଥାତ୍ 108, 109, 110, 111, ଏଇ ଚାରୋଟି ଫିଗର ଭିତରେ ମୁଭ୍ କରୁଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଏବଂ ଛତିଶଗଡ଼ କଥା ମୁଁ କହି ରଖିବି, ଛତିଶଗଡ଼ରେ ମଧ୍ୟ ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି। ଏଠି ମଧ୍ୟ କଂଗ୍ରେସ 59ରୁ 61ଟି ଆସନ କଂଗ୍ରେସ ସପକ୍ଷରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି 20କୁ ବର୍ତ୍ତମାନ ଖସିଛି। ତେଣୁ ଛତିଶଗଡ଼ରେ ବି ଏଇ ଯେଉଁ ପରିବର୍ତ୍ତନ, ଇଏ ବୋଧହୁଏ ଅଭିଷେକ ଆମେ ଯାହା କଥା ହେଉଥିଲେ ଯେ ବୋଧହୁଏ ଛତିଶଗଡ଼ର ପରିବର୍ତ୍ତନ ଆଉ ବିଶେଷ କିଛି ହେବାର ନାହିଁ, 2-3ଟି ଆସନ ଭିତରେ ସେମାନେ ସୀମିତ ରହିବେ। କିନ୍ତୁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟପ୍ରଦେଶ ମାନେ ଭାରତୀୟ ଜନତା ପାର୍ଟି 112 ଏବଂ କଂଗ୍ରେସ 108କୁ ପୁଣି ଆସିଗଲା, ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି 80 ରାଜସ୍ଥାନରେ ଏବଂ କଂଗ୍ରେସ 95।
ଆଜ୍ଞା, ଯଦି ଦେଖିବେ ଛତିଶଗଡ଼ ମୋଟାମୋଟି କହନ୍ତି ଯେଉଁ ପ୍ୟାକଅପ୍ ହେଇସାରିଲାଣି ବିଜେପିର ଏବଂ ଭଲ ସଂକେତ ଯେ ଇଏ କାଣ୍ଟେକା ଟକ୍କର ଚାଲିଛି। ଆଜି ପୁରା ଦିନ ଟିଭି ଡିବେଟ୍ ମାନଙ୍କରେ କମ୍ ସେ କମ୍ ଗୋଟେ ଚାଲି ରହିବ ଗୋଟେ, ହଁ, ନିଶ୍ଚିତ ଭାବେ।
ଉଷ୍ମତା ବରାବର ରହିବ।
କିନ୍ତୁ ମୁଁ ଆଶାବାଦୀ ଅଛି ଯେ ଆମ ଯେତେବେଳେ ସରିବ, ଯେତେବେଳେ ସବୁ ନମ୍ବର ଆମ ପାଖେ ସାମ୍ନାରେ ଆସିବ, ନିଶ୍ଚିତ ଭାବେ କଂଗ୍ରେସ ଏ ତିନିଟି ରାଜ୍ୟରେ ସରକାର ଗଠନ କରିବ ଏବଂ ଆଗାମୀ ଦିନର ଇଏ ଗୋଟେ
ମଧ୍ୟପ୍ରଦେଶ ସମୀକରଣ କ'ଣ, ଆପଣ କିଭଳି କହୁଛନ୍ତି ସରକାର ଗଠନ କରିବ? ମଧ୍ୟପ୍ରଦେଶର ମ୍ୟାଜିକ୍ ଫିଗର ଯଦି ଦେଖାଯାଏ, ସେ ଦୃଷ୍ଟିରୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ପଛରେ ରହିଛି ଯଥେଷ୍ଟ, ତାଠୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି।
116
ତେଣୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ ସରକାରକୁ ରିଟର୍ନ କରିବା ପାଇଁ, ଅର୍ଥାତ୍ ଯେଉଁ ସମର୍ଥନ ସେ ହାସଲ କରିବ।
ନିଶ୍ଚିତ ଭାବେ।
ଆପଣ ଜାଣିଛନ୍ତି ଭଲ ଭାବେ ଯେ ମଧ୍ୟପ୍ରଦେଶରେ BSP ସହିତ ଆପଣଙ୍କର ଗଠବନ୍ଧନ ହେଇପାରିନଥିଲା, ଅନ୍ୟ କିଛି ଛୋଟ ଛୋଟ ରାଜନୈତିକ ଦଳ ରହିଛି, କିଛି ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି, ହୁଏତ ସେମାନେ ପୁଣି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିପାରନ୍ତି।
ମୋତେ ତ କାହିଁ ଲାଗୁନି ସେଭଳିଆ ପରିସ୍ଥିତି କିଛି ଆସିବ। ଏପର୍ଯ୍ୟନ୍ତ ଯାହା ରୁଝାନ ଦେଖାଉଛି, ଇଏ ଉପର ନିଚା ହେଉଛି ଏବଂ ଗୋଟେ କମ୍ଫର୍ଟେବଲ ପୋଜିସନକୁ ଆସିଯିବ ଯେତେବେଳେ ଡେ ଏଣ୍ଡ ହେବ।
4-5ଟିର ବ୍ୟବଧାନ, ବେଶୀ ବ୍ୟବଧାନ ନାହିଁ ମଧ୍ୟପ୍ରଦେଶରେ 4-5ଟି ଆସନ, କିନ୍ତୁ ମ୍ୟାଜିକ୍ ଫିଗର ସେ 4-5ଟି ବି ବହୁତ କିଛି।
ଆଜ୍ଞା, ଯେତେବେଳେ ଡେ ଏଣ୍ଡ ହେବ, ଆଜ୍ଞା, ଯେତେବେଳେ ଡେ ଏଣ୍ଡ ହେବ, ମୁଁ ଭାବୁଛି ଠିକ୍ ସମୟ ଭିତରେ ଆମର ଯାହା ନମ୍ବର ଦରକାର ନମ୍ବର ଆମ ପାଖକୁ ପଳେଇ ଆସିଥିବ। କିନ୍ତୁ ଯଦି ବି ଆପଣ ଦେଖିବେ, ଏମିତି ବି କେଉଁଠି ବି ସିଚୁଏସନ୍ ସେମିତି କ୍ରିଏଟ୍ ହେଉଛି, ମୁଁ ଭାବୁଛି ଯେହେତୁ ଏଠି ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଉପରେ ଗୋଟେ ଜନମତ ସୃଷ୍ଟି କରାଯାଇଛି ଏବଂ ଯେଉଁଭଳି ଭାବେ ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଗୋଟେ ପରେ ଗୋଟେ ଇନଷ୍ଟିଟ୍ୟୁସନ୍ ଉପରେ ଯେତେବେଳେ ଆଘାତ ହେଉଛି, ଏଠି କୌଣସି ଭାବେ ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ବିଜେପି ସହିତ ଯିବାକୁ ଆଉ ରାଜି ନାହାନ୍ତି। ତାଙ୍କ ନିଜ ସହଯୋଗୀ ଦଳମାନେ ତାଙ୍କ ହାତ ଛାଡ଼ି ସାରିଲେଣି। ସେଇଠି ଟିଡିପି କୁହନ୍ତୁ କି ଆପଣ ଶିବସେନା କୁହନ୍ତୁ କି ଯେଉଁ ବି ଆପଣ ତାଙ୍କର ସହଯୋଗୀ ଦଳ ସବୁ ଅଛନ୍ତି, ସେଠି ଆପଣ ତାଙ୍କର ସାଥ ଛାଡ଼ିବାରେ ଲାଗିଲେଣି।
ଟିଡିପି କଥା ମାନେ ଏକ୍ଜାମ୍ପଲ ନିଆଯାଇପାରେ।
ତା କାରଣ ହେଲା ଇଏ ସରକାରରେ ଆସିଲା ପରେ ସିଏ ଚେଷ୍ଟା କଲେ ଯେ ଆମେ କୌଣସି ମତେ ଆଉ ରଖିବୁ ନାହିଁ ଅପୋନେଣ୍ଟକୁ।
ତେଣୁ ଆପଣ ମାନେ ଏଠି କଂଗ୍ରେସ ଚେଷ୍ଟା କରିବ ଏକାକୀ ନହେଲେ ବି ଅନ୍ୟ ଘଟକ ଦଳ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ଯେଉଁମାନେ ଛାଡ଼ିବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ସାହାଯ୍ୟ ସମର୍ଥନ ହେଉଛି ବଡ଼ ମାଇନେ ରଖିବ ଆଗାମୀ ସମୟରେ କଂଗ୍ରେସ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଏଠି ଆପଣ ଯଦି କର୍ଣ୍ଣାଟକରେ ବି ଦେଖିଥିବେ, ଯେତେବେଳେ ନମ୍ବରର କିଛି ଡେଫିସିଟ୍ ରହିଲା, ସେଠି ଏକାଠି ଆସିଥିଲେ, ଏକାଠି ଆସିକି ସରକାର ଗଠନ ହେଇଥିଲା ଏବଂ ଆଣ୍ଟି ବିଜେପି ସରକାର ଗଠନ ହେଇଥିଲା ସେଠି। ତ ସେଇଥିପାଇଁ କି ଦେଶର ହିତ ପାଇଁ, ରାଜ୍ୟର ହିତ ପାଇଁ ଯଦି ସବୁ ଦଳ ଯଦି ଏକାଠି ଆସିକରି ଯଦି ଗୋଟେ ସରକାର ଗଠନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସସ୍ମିତ ବାବୁ, ଯଦି ଦେଖାଯାଏ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏ ତିନୋଟି ପ୍ରମୁଖ ରାଜ୍ୟ ହିସାବରେ ଏବଂ ତେଲେଙ୍ଗାନା ଫଳାଫଳ, ଛତିଶଗଡ଼ର ଫଳାଫଳ ଅଲରେଡ଼ି ଆସିଗଲାଣି ପାଖାପାଖି, କିନ୍ତୁ ଏଇ ଦୁଇଟି ରାଜ୍ୟରେ ଯଦି ଦେଖାଯାଏ, ଆପଣ ଭାବୁଛନ୍ତି କଂଗ୍ରେସ ଆଗାମୀ ସମୟରେ ଏକାକୀ ସରକାର ଗଠନ କରିବାକୁ ସମର୍ଥ ହେବ ନା କିଛି ସହଯୋଗୀ ଦଳଙ୍କ ସମର୍ଥନ ବ୍ୟତିରେକ ପରିବର୍ତ୍ତନ ସମ୍ଭବପର ନୁହେଁ? ଅର୍ଥାତ୍ 19ର ପରିବର୍ତ୍ତନ ନିର୍ଭର କରୁଛି କଂଗ୍ରେସ ସହିତ ଅନ୍ୟ ଦଳଗୁଡ଼ିକ ସହଯୋଗ କରିବେ କି ନାହିଁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଐକ୍ୟବଦ୍ଧ ଲଢ଼େଇ ଗୋଟେ ନହେଲେ କଂଗ୍ରେସ ମିଳିତ ଭାବରେ କ୍ଷମତାକୁ ଆସିବାକୁ ପଡ଼ିବ।
ନାଇଁ, ଆକ୍ଚୁଆଲି ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ଅତି ଉତ୍ତମ ପ୍ରଶ୍ନ। କାହିଁକି ନା ଯଦି ଆପଣ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ ଟିକେ ବିଶ୍ଳେଷଣ କରିବା, ସେଇଠି ଯଦି ଆପଣ ଦେଖିବେ ଅବିକା ଅନୁସାରେ ଯଦି ରାଜସ୍ଥାନକୁ ଆମେ ପ୍ରଥମେ ଯିବା, କଂଗ୍ରେସର 95 ରହିଛି ଅବିକା, ଅଦର୍ସ 24।
ବାସ୍, ହଁ,
ଜଷ୍ଟ ଟିକେ ଆନାଲିସିସ୍ କରୁଥିଲେ ସେ 24ଟା କୋଉଠି ଅଛି। ଆପଣ ଯଦି ଦେଖିବେ ରାଜସ୍ଥାନରେ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ପାଖରେ 4ଟି ସିଟ୍ ଅବିକା ଅଛି ଲିଡିଂ, ଭାରତୀୟ ଟ୍ରାଇବାଲ ପାର୍ଟି ଗୋଟିଏ, ସିପିଆଇଏମ୍ରେ 2ଟି, ବିଏସ୍ପିରେ 3ଟା, ଇଣ୍ଡିପେଣ୍ଡେଣ୍ଟ 12।
ବାର
ଯଦି ଏଇଟାକୁ ଆପଣ ଦେଖିବେ, ଏଇ ଜାଗାରେ ଯେଉଁଟା ଆପଣ କହୁଥିଲେ ମହାଗଠବନ୍ଧନ ଆକ୍ଚୁଆଲି ଫର୍ମ ହେଉଛି ନା ନାହିଁ, ସିପିଆଇଏମ୍ର ରୋଲ୍ କ'ଣ ରହିବ? ସେ ବିଜେପି ଆଡ଼କୁ ଯିବେ ନାହିଁ, ତାହେଲେ ସେ କଂଗ୍ରେସ ଆଡ଼କୁ ଯିବେ କି ଯିବେ ନାହିଁ, ସେଟା ଗୋଟେ ପ୍ରଶ୍ନ।
ନା,
ବିଏସ୍ପିର 3ଟା seat, it's a vital aspect ଯଦି ମହାଗଠବନ୍ଧନ ଆଡ଼କୁ ଯାଉଛନ୍ତି।
କାରଣ ମହାଗଠବନ୍ଧନରୁ ଅଲରେଡ଼ି ଦୂରେଇ ଯାଇଛି ବିଏସ୍ପି ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ ବା ରାଜସ୍ଥାନରେ ସେମାନେ ଗଠବନ୍ଧନ କଲେ ନାହିଁ କଂଗ୍ରେସ ସହିତ,
ସୋ ବିଏସ୍ପି କଲେ ନାହିଁ। ସୋ କଥା ହେଉଛି ଆପଣଙ୍କ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଇଣ୍ଟରେଷ୍ଟିଂଲି ଯେଉଁ 4ଟି ସିଟ୍ ରଖିଛନ୍ତି, ସେ ଲୋକଙ୍କ ନାଁ ହେଉଛି ଯିଏ ଲିଡ୍ କରୁଛନ୍ତି ହନୁମାନ ବେନିୱାଲ। ଇଏ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ଏବଂ ଅକ୍ଟୋବର ମାସରେ ତାଙ୍କୁ କାଢ଼ି ଦିଆଗଲା, ସସ୍ପେଣ୍ଡ କରାଗଲା, କାରଣ ସେ ବସୁନ୍ଧରା ରାଜେଙ୍କର ବିରୁଦ୍ଧରେ କହିଥିଲେ। ସୋ ପ୍ରଶ୍ନ ହେଉଛି ସେ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟି ନାହିଁ, ଯେହେତୁ ବିଜେପି ଲୋକ ଥିଲେ ନା, ସେ ରାଗିଛନ୍ତି ଏତେ ବସୁନ୍ଧରା ରାଜେଙ୍କ ସହିତ ଯେ ତାଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବେ ନାହିଁ, ସେଥିପାଇଁ ସେ ପଳେଇବେ କଂଗ୍ରେସକୁ।
ବିଜେପିକୁ ଫେରି ନ ଆସିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ସୋ ଏଇ ଯେଉଁ ସମୀକରଣଟା ରହୁଛି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କରିବ, କାରଣ ଭାରତୀୟ କଂଗ୍ରେସ ଅବିକା ଏକାକୀ ଭାବରେ ସଂଖ୍ୟାଗରିଷ୍ଠତା ପାଖକୁ ଯାଇପାରୁନାହିଁ ଆଟ୍ the moment Rajasthan. ମଧ୍ୟପ୍ରଦେଶରେ ଆସିଲେ ଅଗେନ୍ ସେଇ ମହାଗଠବନ୍ଧନର ଇସ୍ୟୁଟା ଆସିବ। କ'ଣ ମହାଗଠବନ୍ଧନର? ମଧ୍ୟପ୍ରଦେଶରେ ଯେଉଁ ଆପଣ 10ଟା ଦେଖୁଛନ୍ତି ଅଦର୍ସ, ତା ଭିତରୁ ବିଏସ୍ପିର 4ଟା ଅଛି, ସମାଜବାଦୀ ପାର୍ଟିର 2ଟା ଅଛି, ଇଣ୍ଡିପେଣ୍ଡେଣ୍ଟର 3ଟା ଅଛି। ଇଣ୍ଡିପେଣ୍ଡେଣ୍ଟ 3ଟା ଛାଡ଼ିଦେଲେ ମଧ୍ୟ ବିଏସ୍ପିର 4ଟା ଆଉ ସମାଜବାଦୀ ପାର୍ଟିର 2ଟା ହେଲା ବେଳକୁ 6ଟା ସିଟ୍। ଯଦି ସେଇ 6ଟା ସିଟ୍ ସମର୍ଥନ କରୁଛନ୍ତି କଂଗ୍ରେସ ଦଳକୁ, ତେବେ ବି ମଧ୍ୟ ସେମାନେ ମେଜରିଟି ମାର୍କରେ ପହଞ୍ଚି ପାରିବେ ନାହିଁ, ମାନେ ପାଖାପାଖି 113। ଏଇଟା ଯାହା ବି ଟ୍ରେଣ୍ଡ କହୁଛି, ଆଗକୁ କେତେ ଚେଞ୍ଜେସ୍ ହେବ ଆମେ କହିପାରିବା ନାହିଁ। କିନ୍ତୁ ଦୁଇଟି ଯାକ ପରିପ୍ରେକ୍ଷୀରେ ଆମେ ଗୋଟେ ଜିନିଷ ନିଶ୍ଚୟ କହିପାରିବା ଯେ ମହାଗଠବନ୍ଧନର ଯେଉଁ ଚିନ୍ତାଧାରା ଓ ଆଭିମୁଖ୍ୟ ରହିଛି କଂଗ୍ରେସ ଦଳର, ସେଟାର ଟେଷ୍ଟିଂ ପିରିୟଡ଼ ଅବିକା ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଆସିଗଲାଣି। ଯଦି ଏଇ ଜାଗାରେ ସେମାନେ ମହାଗଠବନ୍ଧନର ଯେଉଁମାନେ ଘଟକ ଦଳ ଅଛନ୍ତି ତାଙ୍କୁ ଏକାଠି ଏଇ ଜାଗାରେ କରିକି ସରକାର କରିପାରୁନାହାନ୍ତି, ତାହେଲେ ଆଗକୁ କରିବାଟା ଡିଫିକଲ୍ଟ ହେବ। କାରଣ ଯଦି ରାଜସ୍ଥାନରେ ଛାଡ଼ି ଦିଅନ୍ତୁ, ମଧ୍ୟପ୍ରଦେଶକୁ ଆସିବା, 2ଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକରି 3ଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକରି ଆରାମସେ ସରକାର କରିଦେଇପାରିବ ଭାରତୀୟ ଜନତା ପାର୍ଟି। ତ ସେଥିପାଇଁ ଯଦି ତାଙ୍କୁ ସରକାରରେ ଆସିବାର ଅଛି, not only independence plus also BSP and SP.
Yes, ତେଣୁ ଗୋଟେ ବଡ଼ ବର୍ତ୍ତମାନ ମାନେ ସୁଯୋଗ ରହିଛି କଂଗ୍ରେସ ପାଖରେ।
ଯଦି ସର୍ଟଫଲ୍ ହୁଏ ମେଜରିଟି ଆସନରୁ କଂଗ୍ରେସକୁ କ୍ଷମତାକୁ ଆସିବା ପାଇଁ ମଧ୍ୟପ୍ରଦେଶରେ ବା ରାଜସ୍ଥାନରେ, ଉଭୟ ଏଇଠି ମଧ୍ୟ ମେଣ୍ଟର ଗୋଟେ ଗଠବନ୍ଧନ ଏକ୍ସପେରିମେଣ୍ଟ କରିବାର ସୁଯୋଗ ରହିଛି। ଏବଂ ଯେତେବେଳେ ଆପଣ କହିଲେ ଯେ ବିଏସ୍ପିକୁ ମନେଇକି ପ୍ରଥମେ ରଖାଯାଇଥିଲା ଯେତେବେଳେ ବାଇ ଇଲେକ୍ସନ ଗୁଡ଼ିକ ଉତ୍ତରପ୍ରଦେଶରେ ଥିଲା, ଉତ୍ତରପ୍ରଦେଶ ବାଇ ଇଲେକ୍ସନ ଜିତିବା ବଡ଼ ଫ୍ୟାକ୍ଟର ରହିଲା, ଏସ୍ପି ବିଏସ୍ପି ଏକାଠି ହେଇକି ରହିଲେ କଂଗ୍ରେସ ସହିତ।
ଆବସଲ୍ୟୁଟଲି,
କିନ୍ତୁ ଆଜି ଦିନରେ ଦେଖାଯାଉଛି ଯେତେବେଳେ ମଧ୍ୟପ୍ରଦେଶ ଛତିଶଗଡ଼ରେ ଗଠବନ୍ଧନ କଥା କହିଲେ, ସେତେବେଳେ ମାୟାବତୀ ଅଲଗା ହେଇଗଲେ ଏବଂ ସେତେବେଳେ କୁହାଗଲା ଯେ ଭାରତୀୟ ଜନତା ପାର୍ଟି ବୋଧହୁଏ ଚେଷ୍ଟା କଲା ବିଏସ୍ପିକୁ କଂଗ୍ରେସ ଠାରୁ ସ୍ପ୍ଲିଟ୍ କରିବା ପାଇଁ।
ସ୍ପ୍ଲିଟ୍ କରିବା ପାଇଁ।
ଯଦି ସିଏ ସକ୍ସେସ୍ ହେଲା, ତାହେଲେ ଏଇଟା କୁହାଯାଇପାରିବ କି ଯେ ଯଦି ମହାଗଠବନ୍ଧନ ଏକ୍ସପେରିମେଣ୍ଟକୁ ଦୂରେଇ ପାରୁଛି ଭାରତୀୟ ଜନତା ପାର୍ଟି, ଆଜି ଭଳି ଦିନରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ଫଳାଫଳ ଯଦି ସେଇଆ କହୁଛି, ଆଗାମୀ ସମୟରେ ଏ ପ୍ରକାର ସମ୍ଭାବନାକୁ ଏଡ଼େଇ ଦେଇପାରିବା ନାହିଁ ଯେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ ମହାଗଠବନ୍ଧନରୁ କିଛି ଦଳକୁ ଦୂରେଇ ରଖିବା ପାଇଁ, ସୋ that କି କଂଗ୍ରେସ କ୍ଷମତାକୁ ଆସିବ ନାହିଁ?
ଦେଖନ୍ତୁ, ମହାଗଠବନ୍ଧନର ଗୋଟେ ଇନହେରେଣ୍ଟ ପ୍ରୋବ୍ଲେମ ରହୁଛି ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟିକୁ ନେଇକରି। ଦି ଜଣ ଯାକ ଅପୋଜିଂ ପାର୍ଟିସ୍ ଭଳିଆ ରହି ଆସିଛନ୍ତି। ତ ସେଥିପାଇଁ ପ୍ରଥମ ଥର ପାଇଁ ଆମେ ୟୁପିରେ ଦେଖିଲେ, ଯେତେବେଳେ ତାଙ୍କର ବାଇ ଇଲେକ୍ସନ୍ସ ଗୁଡ଼ାକ ହେଲା ତିନିଟା, ସେଇଥିରେ ବିଏସ୍ପି ଏସ୍ପି ମିଶିକି ଆସିଲେ। କିନ୍ତୁ ଗୋଟେ ଜିନିଷ ଜାଣି ରଖିବା ଦରକାର ଅଛି, ଯେହେତୁ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ଅଛି ଏବଂ କୌଣସି ନା କୌଣସି ଜାଗାରେ ସମାଜବାଦୀ ପାର୍ଟି, ତାଙ୍କର ଗୋଟେ ଭଲ ଜିନିଷ ହେଉଛି ବିଜେପିର ଯେ ସେମାନେ ଭଙ୍ଗାରୁଜା ରାଜନୀତିକୁ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆପଣ ଦେଖିବେ ଅରୁଣାଚଳ ପ୍ରଦେଶ କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ କୁହନ୍ତୁ, ଇଭେନ୍
ଛତିଶଗଡ଼ରେ ଦେଖନ୍ତୁ, ସେମାନେ ଖେଳିଥିଲେ, ଅଜିତ ଯୋଗୀଙ୍କୁ ମଧ୍ୟ ସାଙ୍ଗରେ ଧରିକି ଖେଳିଥିଲେ ଯେ କଂଗ୍ରେସ ସେଠି କ୍ଷମତାକୁ କିଭଳି ନ ଆସିବ।
ଆସିପାରିବନି, କିନ୍ତୁ ତାଙ୍କୁ ଟାଣିକି ଆଣିକି କରିଥିଲେ।
ଗତ ନିର୍ବାଚନରେ ବି ସେ ସକ୍ସେସ୍ ହେଇଥିଲେ, ମାନେ ଡ୍ୟୁ ଟୁ ଯୋଗୀ ଫ୍ୟାକ୍ଟର।
ଆବସଲ୍ୟୁଟଲି।
କିନ୍ତୁ ଆଜି ଦେଖନ୍ତୁ ଯେ ଯୋଉଟାକି ଓଲଟିଲା, କଂଗ୍ରେସ ସପକ୍ଷରେ ଅଧିକ ଭାବରେ ଜନାଦେଶ ଆସିଲା ଛତିଶଗଡ଼ରେ।
ଦେଖନ୍ତୁ, ଗୋଟାଏ ଜିନିଷ କ୍ଲିୟର ମେସେଜ ଆସିଯାଉଛି ଏବଂ ସେଥିପାଇଁ ମଧ୍ୟ ମୁଁ ଦେଖୁଥିଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ପାର୍ଲାମେଣ୍ଟ ଅଲରେଡ଼ି ଜରୁରୀକାଳୀନ ବୈଠକ ମଧ୍ୟ ଡାକିଲେଣି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଏଇ ଯେଉଁ ଜନାଦେଶ ଆସିଛି, ଏଇଟା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେମାନଙ୍କ ଅହଙ୍କାର ବିରୁଦ୍ଧରେ, ଯେଉଁ ପ୍ରକାର ଜୁମଲାବାଜି ସେମାନେ କରିଛନ୍ତି। ଏଇଟା ନାହିଁ କି ଆଗରୁ କେନ୍ଦ୍ର ସରକାର ମାନେ ଆସିନାହାନ୍ତି, କିନ୍ତୁ ଏଇ ଯେଉଁ କେନ୍ଦ୍ର ସରକାରଟି ଆସିଥିଲେ 4.5 ବର୍ଷ ମଧ୍ୟରେ ଯେଉଁ ପ୍ରକାର ଭାବରେ ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍, ଧରନ୍ତୁ ଉର୍ଜିତ ପଟେଲ ସେଭଳିଆ ଜଣେ ଲୋକ ଆଜି କାହିଁକି ରିଜାଇନ୍ କଲା? ଆଜି ଯଦି ଦେଖିବେ ଆପଣଙ୍କର ଚିଫ୍ ଇକୋନୋମିକ୍ ଆଡଭାଇଜର ଯିଏ ଥିଲେ ସେ ପ୍ରକାର ବକ୍ତବ୍ୟ ଦେଉଛନ୍ତି।
ଅରବିନ୍ଦ ସୁବ୍ରମଣ୍ୟମ,
ଆପଣ ଦେଖିବେ ତା ଆଗରୁ ଯେଉଁ ଆରବିଆଇ ଆମର ଗଭର୍ଣ୍ଣର ଥିଲେ ରଘୁରାମ ରାଜ।
ରଘୁରାମ ରାଜନ, ସିଏ ମଧ୍ୟ ସ୍ପଷ୍ଟ କରିକି ଯାଇଥିଲେ।
ତ କଥା ହେଉଛି ଏ ପ୍ରକାର ବ୍ୟକ୍ତିମାନେ ତ ରାଜନୈତିକ ବ୍ୟକ୍ତି ନୁହନ୍ତି। ସେମାନେ ଏ ପ୍ରକାର ଯେତେବେଳେ ମନୋଭାବ ପୋଷଣ କରୁଛନ୍ତି, କୌଣସି ନା କୌଣସି ଜାଗାରେ କିଛି ଗୋଟେ ଭୁଲ ହେଉଛି।
ଆପଣ ଆଶା କରୁଛନ୍ତି କି ସସ୍ମିତ ବାବୁ, ଏଇଆ ହେଇଥାନ୍ତା ଯଦି ଅନ୍ତତଃ ପକ୍ଷେ ଉର୍ଜିତ ପଟେଲ ଆଉ 4 ଦିନ ପୂର୍ବରୁ ଇସ୍ତଫା ଦେଇଥାନ୍ତେ ଏବଂ ପରିସ୍ଥିତି ଆଉ କିଛି ହେଇଥାନ୍ତା, ବା ଆରବିଆଇ ଉପରେ ଯେଉଁ ପ୍ରକାର ଗୋଟେ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ସିବିଆଇ ପରେ ଆରବିଆଇର ସଙ୍କଟକୁ ନେଇକି ଦେଶବ୍ୟାପୀ ଚର୍ଚ୍ଚା ହେଇଛି, ୟାର ଫଳାଫଳରେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଆଉ ଟିକେ ଭଲ କଂଗ୍ରେସ କରିଥାନ୍ତା?
ଦେଖନ୍ତୁ, କଥା ହେଉଛି ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ପ୍ରିଡମିନେଣ୍ଟଲି ରୁରାଲ ସେକ୍ଟରରେ ତାଙ୍କର ଭୋଟିଂ ଥାଏ। ଅର୍ବାନ ସେକ୍ଟରରେ କିଛି ପ୍ରଭାବ ପଡ଼ିପାରିଥାନ୍ତା, କିନ୍ତୁ ତାର ଗୋଟେ ବଡ଼ ପ୍ରଭାବ ଯେ ପଡ଼ିଥାନ୍ତା ମୋତେ କାହିଁକି ଲାଗୁନାହିଁ। କିନ୍ତୁ ଗୋଟେ ଜିନିଷ ନିଶ୍ଚୟ କି ଆଗକୁ ଯେତେବେଳେ ଅନ୍ୟ ରାଜ୍ୟମାନେ ଯେଉଁ ଜାଗାରେ କି ଅର୍ବାନ, ଆପଣ ଧରନ୍ତୁ ଆଜି ଷ୍ଟକ୍ ମାର୍କେଟ ପୁରା କ୍ରାସ୍ କରୁଛି, ସୋ ଏଇଟାର ଗୋଟେ ସଂକେତ ଦିଆଯାଉଛି କି ଯେଉଁ ପ୍ରୋ ରିଫର୍ମସ୍ ବିଷୟରେ ଭାରତୀୟ ଜନତା ପାର୍ଟି ସରକାର କହିକି ଆସିଥିଲେ, ସେଇଥିରେ ସେମାନେ ବିଫଳ ହେଉଛନ୍ତି ଏବଂ ସେ ବିଫଳତା ମଧ୍ୟ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟେବିଲାଇଜଡ ଅଛନ୍ତି। ଏବଂ ଆଗକୁ 2019ରେ ଯେଉଁ ବାହାସ୍ଫୋଟ ମାରୁଥିଲେ କି ଧରନ୍ତୁ ଓଡ଼ିଶାରେ କହିଥିଲେ 120+, ଧର୍ମେନ୍ଦ୍ର ବାବୁ ବାରମ୍ବାର କହୁଥିଲେ, ଆଜି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିବା ଦରକାର ଅଛି। ମଧ୍ୟପ୍ରଦେଶରେ ତ ସିଏ ଅଛନ୍ତି, ସିଏ ପ୍ରଭାରୀ ଅଛନ୍ତି ମଧ୍ୟପ୍ରଦେଶର, 110 110ରେ କାହିଁକି ରହିଲେ ତାହେଲେ?
ଏ ପ୍ରଶ୍ନ ଆପଣ ପଚାରିବେ, ସୁଯୋଗ ମଧ୍ୟ ଆମେ ଦେବୁ ଏ ପ୍ରଶ୍ନ ପଚାରିବା ପାଇଁ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରବକ୍ତା ଆମ ସହିତ ଆସିକି ଯୋଗ ଦେବେ ଆଉ କିଛି ସମୟ ଭିତରେ। ଦର୍ଶକ ବନ୍ଧୁ, ମୁଁ କହି ରଖେ, 18 ଜନାଦେଶ ସମ୍ପର୍କରେ ଆମର ଏ ଚର୍ଚ୍ଚା ଜାରି ରହିବ ଏବଂ ଫଳାଫଳ ନେଇକି ଅଧିକ ଅପଡେଟ୍ ଏବଂ ଯାହା ତାଜା ସ୍ଥିତି ରହିବ ସେ ବାବଦରେ ଆମେ ଆପଣଙ୍କୁ ଅବଗତ କରାଇବୁ ଏହି ସ୍ୱତନ୍ତ୍ର ଆଲୋଚନା ମାଧ୍ୟମରେ। କିନ୍ତୁ